ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାହିଁକି ନା ଏ ପରିବେଶ ହେଉଛି ବ୍ରହ୍ମ ମୁହୂର୍ତ୍ତର। ପ୍ରତିଦିନ ଭଳି ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଦ୍ୱାର ବନ୍ଦ ସମୟର ଦୃଶ୍ୟ, ଦ୍ୱାର ଫିଟିବାର ଦୃଶ୍ୟ, ମଙ୍ଗଳ ଆଳତୀର ଦୃଶ୍ୟ ସମସ୍ତଙ୍କୁ ନେଇ ପୁନର୍ବାର ଆଉ ଥରେ ଆପଣ ଦର୍ଶନ ଲାଭ କରିବେ। ବନ୍ଦ ଅଛି ପ୍ରଭୁଙ୍କର ଦ୍ୱାର। ବଡ଼ ଛତା ମଠରେ ଅପେକ୍ଷା କରିଛନ୍ତି କୀର୍ତ୍ତନ କରିବାକୁ, ଜାଗ୍ରତ କୀର୍ତ୍ତନ କରିବା ପାଇଁ କି ମଠର ବାବାଜୀ ବୈଷ୍ଣବ ସାଧୁ ସନ୍ଥମାନେ ଅପେକ୍ଷା କରିଛନ୍ତି। ସିଂହଦ୍ୱାରର ଇଏ ପରିବେଶ ସୁନସାନ ନିରବତା, ଅନ୍ଧାର ଆକାଶ, ପାହାନ୍ତି ଆକାଶ ବୋଲି ଆମେ କହୁ। ଆଜି ଯେହେତୁ ବ୍ରାହ୍ମ ମୁହୂର୍ତ୍ତରେ ଆକାଶରେ ମେଘ ଘୋଟି ରହିଥିଲା, ତେଣୁ ସୁସ୍ପଷ୍ଟ ପାହାନ୍ତିଆ ଆକାଶ ଭଳି ଅନୁଭବ ନହେଲେ ମଧ୍ୟ ଅନ୍ଧାରୁଆ ଅନ୍ଧାରୁଆ ଏ ମୁହୂର୍ତ୍ତକୁ ଆପଣ ଅନୁଭବ କରୁଛନ୍ତି। କିଭଳି ଭାବରେ ଆକାଶର ପରିବେଶ ବା ଆକାଶର ଦର୍ଶନ, ଅନନ୍ତ ଆକାଶ ବୋଲି କହୁ। ଆକାଶର ଦର୍ଶନ ପରେ ସିଂହଦ୍ୱାରର ଅରୁଣସ୍ତମ୍ଭ ଚକଡ଼ା ସମେତ ସିଂହଦ୍ୱାରକୁ ନେଇ ଆମେ କିଭଳି ଭାବରେ ପରିସ୍ଥିତି ରହେ ରାତ୍ର ପାହାନ୍ତିଆ ସମୟରେ, ଦ୍ୱାର ବନ୍ଦ ସମୟରେ, ଏ ଦୃଶ୍ୟକୁ ଆମେ ଦେଖୁଛେ। ମା ଲକ୍ଷ୍ମୀ ମଧ୍ୟ ସଦା ଜାଗ୍ରତ। ଦ୍ୱାର ବନ୍ଦ ହେଲେ ବି ମାଙ୍କୁ ଦର୍ଶନ କରିବା, ଦ୍ୱାର ଖୋଲିଥିଲେ ବି ମାଙ୍କୁ ଦର୍ଶନ କରିବା, ରାତ୍ରି ଆସିଲେ ମାଙ୍କୁ ଦର୍ଶନ କରିବେ, ପ୍ରାତଃ ସମୟରେ ଦର୍ଶନ କରିବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଯିଏ ସିଂହଦ୍ୱାର ସମ୍ମୁଖସ୍ଥ ବା ସିଂହଦ୍ୱାରକୁ ଆସିଥାନ୍ତି, ଭରସା ବିଶ୍ୱାସ ନେଇ କାହାକୁ ଦେଖନ୍ତୁ ନ ଦେଖନ୍ତୁ ମାଙ୍କୁ ଦର୍ଶନ ନିଶ୍ଚିତ ପ୍ରାପ୍ତ ହେଇଥାଏ। ଯେଉଁ ଭକ୍ତ ଆସେ ପତିତ ପାବନକୁ ଦର୍ଶନ ନ କରିପାରିଥାଏ, ଦ୍ୱାର ବନ୍ଦ ରହିଛି, ଏଇଲେ ତ ଆପଣ ଦର୍ଶନ କରିପାରୁନାହାନ୍ତି ପତିତ ପାବନଙ୍କର। ତେଣୁ ଦ୍ୱାର ବନ୍ଦ ଥାଉ ଖୋଲା ଥାଉ, ଦ୍ୱାର ଫିଟେଇବା ନିମନ୍ତେ ନିଜ ବାସଗୃହ ଦୋଳମଣ୍ଡପ ସାହିସ୍ଥିତ ବାସଭବନରୁ ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗଙ୍କର ପ୍ରତ୍ୟୟ ଆଗମନ ଭଳି ଆଜି ବି ମଧ୍ୟ ଆଗମନ। ବ୍ରହ୍ମ ମୁହୂର୍ତ୍ତରେ ଏ ପରିବେଶ, ନିଜର ସ୍ନାନାଦି କର୍ମ ସାରି ପାରମ୍ପରିକ ବସ୍ତ୍ରକୁ ପରିଧାନ କରି ମନ ଭିତରେ ସେବାର ଭାବକୁ ଜାଗ୍ରତ କରି ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସକୁ ରଖି ଆଜିର ସେବା କରିବା ପାଇଁ ମହାପ୍ରଭୁଙ୍କ ନିକଟକୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ତାଙ୍କର ଆଗମନ ଆମେ ଦେଖୁଛେ ଏକାଏକ ସେବକ ଭିତର୍ଛ ମହାପାତ୍ରଙ୍କର। ଏ ସେବକଙ୍କର ଆଗମନ ବେଳେ ଭକ୍ତଙ୍କ ମନରେ ଭାରି ଖୁସି ଆସିଯାଏ ଯେ ଦ୍ୱାର ଫିଟିବ, କାରଣ ଏ ସେବକ ଉପସ୍ଥିତ ନହେଲା ପର୍ଯ୍ୟନ୍ତ ସିଂହଦ୍ୱାର ଉନ୍ମୁକ୍ତ ବା ଖୋଲି ନଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବା କରିବାର ଯେଉଁ ଭାବନାକୁ ନେଇ, ଉତ୍ସାହକୁ ନେଇ ଆନନ୍ଦିତ ହୋଇ ଭକ୍ତିଭାବ ରଖି ସେ ପଥ ଅତିକ୍ରମ ଯେତେବେଳେ କରନ୍ତି, ସିଂହଦ୍ୱାରକୁ ଆସନ୍ତି ବା ଶ୍ରୀମନ୍ଦିରକୁ ଆସନ୍ତି, କେବଳ ଭଗବାନଙ୍କ ଚିନ୍ତନ କରି କରି ଈଶ୍ୱରୀୟ ଚିନ୍ତନ ଦ୍ୱାରା ତାଙ୍କର ପ୍ରବେଶ କରନ୍ତି। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କଲେ ଶଙ୍ଖଧ୍ୱନି ମଧ୍ୟ ଦେଖୁଛନ୍ତି। କାରଣ ଶଙ୍ଖର କ୍ଷେତ୍ରରେ ଶଙ୍ଖର ଧ୍ୱନି ଶୁଭଙ୍କର ଶୁଭଦାୟକ, ମଙ୍ଗଳଦାୟକ। ଏ ମୁହୂର୍ତ୍ତ ହେଉଛି ଶୁଭ ବେଳା। ଆସୁଛନ୍ତି ତାଙ୍କର ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ମୁଁ ସେବା କରିବି, ସେବକ କୂଳରେ ମହାପ୍ରଭୁ ମୋତେ ଜନ୍ମ ଦେଇଛନ୍ତି। ସେବା କରିବା ପୂର୍ବରୁ, ମନ୍ଦିର ପ୍ରବେଶ କରିବା ପୂର୍ବରୁ ବିଧାନ ନିୟମ ପାଦ ପ୍ରକ୍ଷାଳନ କରିବା। ପାଦ ପ୍ରକ୍ଷାଳନ କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଅରୁଣ ଦେବତାଙ୍କୁ ପ୍ରଣାମଟିଏ ପ୍ରଥମେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ହାତ ଯୋଡ଼ି ଉପସ୍ଥିତ ହେଇଯାଆନ୍ତି। ମହାପ୍ରଭୁଙ୍କର ବଜ୍ର କବାଟ ସିଂହଦ୍ୱାରର ଧର୍ମର ଦ୍ୱାର ନିକଟରେ ଉପସ୍ଥିତ ହେବା କଣି ଦ୍ୱାର ଫିଟା ନୀତି ସମ୍ପନ୍ନ ହେଇଥାଏ ଯାହାଙ୍କ ଆଦେଶରେ। କାରଣ ଜଗନ୍ନାଥଙ୍କ ମନ୍ଦିରରେ ଦୈନନ୍ଦିନ ନୀତି ମଧ୍ୟରୁ ଦ୍ୱାର ଫିଟା ନୀତି ହେଉଛି ସର୍ବପ୍ରଥମ। ଠାକୁରମାନଙ୍କ ଦ୍ୱାର ଫିଟା ନୀତି ପରମ୍ପରା ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରାଚୀନ ଗ୍ରନ୍ଥମାନଙ୍କରେ ସୁବିସ୍ତୃତ ଭାବରେ ବିବରଣୀ ପ୍ରଦାନ କରାଯାଏ। ପୁରୁଷୋତ୍ତମ କ୍ଷେତ୍ର ଇଏ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଭାବରେ ସେବକ ଖଟଣି ନିଯୋଗ କର୍ମାଙ୍ଗୀରେ ମଧ୍ୟ ଦ୍ୱାରଫିଟା ନୀତି ସମ୍ପୃକ୍ତ ପ୍ରମୁଖ ସେବକ ସେମାନଙ୍କର ବର୍ଣ୍ଣନା ରହିଛି। ପତିତ ପାବନ ଦର୍ଶନ ଏକାକ ସେବକ ଭିତଚ ମହାପାତ୍ର କରିବା ପରେ ଭକ୍ତମାନେ ମଧ୍ୟ ଦର୍ଶନ ପ୍ରାପ୍ତ ପତିତ ପାବନଙ୍କର ହେଲେ ଏବଂ 22 ପାବଛ ଦର୍ଶନ ଆମେ କରୁଛେ। ଯେଉଁ 22 ପାବଛର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଆଗମନ କରନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ପ୍ରଥମ ନୀତି ଦ୍ୱାର ଫିଟା ନୀତି। ସମ୍ପୃକ୍ତ ପ୍ରଭୁଙ୍କ ସେବକ ଏକାକ ସେବକ ଭିତଚ ମହାପାତ୍ରଙ୍କର ସମ୍ପର୍କରେ ମଧ୍ୟ ଉଲ୍ଲେଖ ଅଛି ଯେ କିଭଳି ଭାବରେ ଦ୍ୱାର ଫିଟା, କାରଣ ଏ ନିତ୍ୟ ଖୁରିକ ଠାରେ ଜଳ ଘଡ଼ି ନେଇ ସିଂହଦ୍ୱାର ଚୌକେ ସୂର୍ଯ୍ୟ ଦେଖି ସିଂହଦ୍ୱାର ଫିଟେଇବାକୁ ଆଜ୍ଞା ଦେବ। ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି। ମନ୍ଦିରର ବାହାର ବେଢ଼ା, ଭିତର ବେଢ଼ା, ଭିତର ଗୁମୁଟ, ବାହାର ଗୁମୁଟ, ଭିତର ଗୁମୁଟରେ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତଚ ମହାପାତ୍ର ମହାଭାଗ। ଦୟଣାମାଳି ସେବକ ଜଣେ 22 ପାବଚରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ପ୍ରଣାମଟିଏ ତାଙ୍କର ଜଣାଉଛନ୍ତି। ମହାପ୍ରଭୁଙ୍କ ପାଇଁ ଭକ୍ତଙ୍କ ନିମନ୍ତେ ମଧ୍ୟ ତୁଳସୀର ମାଳା, ପଦ୍ମମାଳା ଧରିକି ସେ ଅଛନ୍ତି, ପ୍ରବେଶ କରୁଛନ୍ତି। ଇଏ ବଡ଼ ଛତା ମଠ ଯେଉଁ କହୁଥିଲେ ବାବାଜୀ ବୈଷ୍ଣବ କୀର୍ତ୍ତନ କରିବେ ମହାପ୍ରଭୁଙ୍କର। ମହାପ୍ରଭୁ ଉଠି ନାହାନ୍ତି, ମହାପ୍ରଭୁ ଉଠିବେ, ଶଯ୍ୟା ତ୍ୟାଗ କରିବେ, ନିଦ୍ରାଭଙ୍ଗ ହେବ। ନିଦ୍ରାଭଙ୍ଗ ପୂର୍ବରୁ ମହାପ୍ରଭୁଙ୍କର ପାଇଁ ବା ମହାପ୍ରଭୁଙ୍କ ନିମନ୍ତେ ଟିକେ ସୁମଧୁର ପାରମ୍ପରିକ ସଙ୍ଗୀତ ଗାନ କରିବାର ଯେଉଁ ପରମ୍ପରା, ଇଏ ପରମ୍ପରା ବିଧାନ। ଦ୍ୱାର ଫିଟିବା ବେଳେ ବିବିଧ ପ୍ରକାର ବାଦ୍ୟ ବାଜିବ। ଇଏ ମୁରୁଜ ପଡ଼ିଛି, ଯେଉଁ ମୁରୁଜ ରଙ୍ଗୋଲି ବୋଲି ଆମେ କହୁଛେ, ଦୁଇଟି ପାରା, ପ୍ରଜାପତି, ସୂର୍ଯ୍ୟମୁଖୀ ଫୁଲ ଏବଂ ନାନା ପ୍ରକାର ପୁଷ୍ପ ଦ୍ୱାରା ଅଙ୍କିତ, ଇଏ ଚିତ୍ରିତ। ଇଏ ଚିତ୍ରିତ ହେଲେ ମଧ୍ୟ, ଅଙ୍କିତ ହେଲେ ମଧ୍ୟ ସତେ ଯେମିତି ଜୀବନ୍ତ ଭଳି। କାରଣ ଇଏ ହେଉଛି କଳାର ବା କଳାକାରଙ୍କର ବା ଯେଉଁମାନେ କାରିଗର ଥାଆନ୍ତି, ଶିଳ୍ପୀମାନେ ଥାଆନ୍ତି, ତାଙ୍କର ଚାତୁରତା ଏଭଳି ଭାବରେ ଜୀବନ୍ତ କରିଦିଅନ୍ତି। ଚିତ୍ର ଆମେ ସମସ୍ତେ କହୁଛେ ରଙ୍ଗୋଲି, ଚିତ୍ର ଅଙ୍କା ଯାଇଛି ମୁରୁଜ ଦ୍ୱାରା, ଏ କୌଣସି ରଙ୍ଗ ନୁହଁ, ମୁରୁଜ ଦ୍ୱାରା ବିବିଧ ପ୍ରକାର ମୁରୁଜ। ଭକ୍ତମାନେ 22 ପାବଛରେ ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଯେଉଁ ଅଭିଳାଷ, ଅପେକ୍ଷା, ଗୋଟିଏ ଗୋଟିଏ ପାଏ ମାନେ ସକାଳୁ ଯିଏ ଯାଆନ୍ତି, ଏପଟେ ବ୍ୟାରିକେଡ଼ରେ ଭକ୍ତମାନଙ୍କୁ ଛଡ଼ାଗଲା। ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଦୀର୍ଘ ସମୟ, କିନ୍ତୁ କୌଣସି ପ୍ରକାର କଷ୍ଟ ମନରେ ନଥାଏ। ଦେଖନ୍ତୁ କିଭଳି ଭାବେ ବ୍ୟାକୁଳତା ତାଙ୍କର ମନରେ, କିଏ କାହାକୁ ଠେଲି ଦେଇ, କିଏ କାହାକୁ କିଛି ମନରେ କୌଣସି ପ୍ରକାର ରାଗ, ରୋଷ, କ୍ରୋଧ ଏ ସମୟରେ ଆସିନଥାଏ। ପରସ୍ପର ଭିତରେ ଠେଲାପେଲା ଚାଲିଛି, କିଏ କାହାକୁ ମାନେ ଏଠି ଲକ୍ଷ୍ୟ ସବୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିବା, କିଏ କାହାକୁ କେତେବେଳେ ଠେଲୁଛି ସେ ଜଣାପଡ଼ୁନି ତାକୁ, ସେ ମୋତେ ଇଏ ଠେଲିଲା ସେଥିପ୍ରତି ତାର ଧ୍ୟାନ ନାହିଁ। ଅର୍ଥାତ୍ ଯେତେବେଳେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଧ୍ୟାନ ଥାଏ, ତାର ଚତୁଃପାର୍ଶ୍ୱରେ କ'ଣ ଘଟିଯାଉଛି, ନିଜ ପ୍ରତି କ'ଣ କଷ୍ଟ ଆସୁଛି କେହି ଅନୁଭବ କରନ୍ତିନି। ଏ ଚିତ୍ରରୁ ଆମେ ପ୍ରମାଣିତ ହେଉଛେ। ଆଜି ଦିନ ସାରା ବର୍ଷା ଲାଗି ରହିଛି, କାରଣ ମଝିରେ ମଝିରେ ଛାଡ଼ି ଯାଉଛି, ମଝିରେ ମଝିରେ ହେଉଛି, କିନ୍ତୁ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ସକାଳୁ ହେଇଥିଲା। ଏମିତି ମେଘୁଆ ପାଗ ନିଜେ ଦେଖୁଛନ୍ତି, ସବୁ ପଥ ଓଦା ସରସର ହେଇଛି। ଭକ୍ତମାନେ ମଧ୍ୟ ତା ଭିତରେ କେହି ବର୍ଷାରେ ଭିଜି ଯାଇଛନ୍ତି। ବର୍ଷାରେ ଭିଜିଗଲେ ମଧ୍ୟ କିଛି ଡର ନାହିଁ, ଭୟ ନାହିଁ, ଦୁଃଖ ନାହିଁ, କିଛି ନାହିଁ। ଦେଖୁଛନ୍ତି ପାଣି ପଡ଼ିକି କେମିତି ସିଂହଦ୍ୱାର ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ଠାଏ ଠାଏ ପାଣି ଜମିଛି, ଦେଖୁଛନ୍ତି ଟିକେ ଟିକେ ଆଂଶିକ ପାଣି, ଯେଉଁଠି ଖାଲ ରହିଛି ଟିକେ ପାଣି ଜମି ଯାଇଛି। ତେଣୁ ବର୍ଷା ରାତିରୁ ବ୍ରାହ୍ମ ମୁହୂର୍ତ୍ତରୁ ଆଗ ମେଘୁଆ ପାଗ କରିଦେଲା, ଆଗ ଛିଞ୍ଚିଲା, ତାପରେ ତ ହେଉଛି, ମଝିରେ ହେଉଛି, କମୁଛି, ଏମିତି ଚାଲିଛି ଦିନ ଯାକ ବର୍ଷା। ଆଜି ଇଏ ବର୍ଷାରେ ବି ଅନୁଭବ ଭକ୍ତମାନେ ନିଅନ୍ତି। ଯାହା ଋତୁ ଆସିଲା, ଋତୁର ଗୋଟେ ଅନୁଭବ ଥାଏ। ଅଖଣ୍ଡ ଦୀପ, ଅଖଣ୍ଡ ଦୀପରୁ କିଭଳି ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଏ ଦୀପକୁ ସେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା, ଦୀପର ଶିଖାକୁ, ଅଗ୍ନିର ଶିଖାକୁ ପ୍ରଭୁଙ୍କର କୃପା ଭାବିଥାନ୍ତି। ଦେଖନ୍ତୁ ମସ୍ତକରେ, ଆଖିରେ, କିଏ ଶରୀରରେ, କିଏ ତାର ବକ୍ଷ ଦେଶରେ ଆଳତି ନେଇକି ସେ ମାରନ୍ତି ଏବଂ ଅରୁଣ ସ୍ତମ୍ଭକୁ ଚକଡ଼ାକୁ ଟିକେ ସ୍ପର୍ଶ କରି, ଏଠି ସ୍ପର୍ଶନ ଆନନ୍ଦ, ଏଠି ସ୍ପର୍ଶନର ପୁଣ୍ୟତା, ଏଠି ଦର୍ଶନର ପୁଣ୍ୟତା, ଦୁଇଟି ମିଳିଥାଏ, ତିନୋଟି ମିଳିଥାଏ। ଗୋଟିଏ ସ୍ପର୍ଶନ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ଆନନ୍ଦ, ଆଉ ଗୋଟିଏ ଦର୍ଶନ, ପତିତ ପାବନକୁ ଦର୍ଶନ କରିବାର ଆନନ୍ଦ ପୁଣ୍ୟତା, ଏବଂ ଆଉ ଗୋଟିଏ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା, କୁଣ୍ଢେଇ ପକେଇବା, ଆଲିଙ୍ଗନ କରିବା। ଏପଟେ ଦେଖୁଛନ୍ତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି, ନିଶ୍ଚିତ ଭାବରେ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇବା।
ବ୍ରାହ୍ମ ମୁହୂର୍ତ୍ତ ବା ପ୍ରାତଃ ସମୟ ଯାହା ପ୍ରଥମ ବନ୍ଦାପନା, ପତିତ ପାବନ ଦେବଙ୍କର ପ୍ରଥମ ଆଳତି ହେଇଥାଏ। ପ୍ରତ୍ୟେକ ଦେବତାଙ୍କ ନିକଟରେ ପ୍ରଥମ ବନ୍ଦା ଶଯ୍ୟା ତ୍ୟାଗ କରିବେ, ନିଦ୍ରା ତ୍ୟାଗ କଲେ ପ୍ରଥମ ବନ୍ଦାପନାକୁ ଆମେ କହୁ ମଙ୍ଗଳ ଆଳତି ପ୍ରତ୍ୟେକ ମନ୍ଦିରରେ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରର ନୀତି ରୀତି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଥାଏ। ତେଣୁ ଆମେ ଯେଉଁ ବ୍ରାହ୍ମ ମୁହୂର୍ତ୍ତର କଥା ଟିକେ ବସ୍ତ୍ର ସଜାଡ଼ି ଦେଲେ ପୂଜା ପଣ୍ଡା ସାମନ୍ତ, କାରଣ ଯେତେବେଳେ ଆଳତି କରିବେ, ପୂଜା କରିବେ, ପୂଜା ପଣ୍ଡା ସେବକଙ୍କର ବସ୍ତ୍ର କେଉଁଭଳି ଭାବରେ ପିନ୍ଧିଲେ ଦେଖନ୍ତୁ, ଗୋଟିଏ ପିନ୍ଧିଛନ୍ତି, ଆଉ ଗୋଟେ ଉତ୍ତରୀୟ କିଭଳି ଭାବରେ କାନ୍ଧଠୁ ଆରମ୍ଭ କରି ବେକ ପର୍ଯ୍ୟନ୍ତ ଗଳାରେ ଯେଉଁ ପ୍ରକାର ଛନ୍ଦିକି ତାଙ୍କର ପକେଇଲେ, ଏଇ ପରମ୍ପରା, ଏ ବିଧାନ, ବସ୍ତ୍ର ଏଇଭଳି ଭାବରେ ପିନ୍ଧିବେ। ଏଭଳି ବସ୍ତ୍ର ପିନ୍ଧିକି ସିଏ ହିଁ ମହାପ୍ରଭୁଙ୍କର ସେବା କରିବେ। ପତିତ ପାବନଙ୍କର ଯେମିତି ପିନ୍ଧିକି ସେବା କରୁଛନ୍ତି ସିଂହାସନରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ଏଇଭଳି ଭାବରେ ବସ୍ତ୍ର ପରିଧାନ କରିଥିବେ। ମଙ୍ଗଳ ଆଳତି ସମ୍ପନ୍ନ କରିବା ପୂର୍ବରୁ ଆଗ ମାଟି ଦୀପଟିଏ ଜଳେଇଥିଲେ। ମାଟି ଦୀପରୁ କର୍ପୂରକୁ ଅଗ୍ନି ସଂଯୋଗ କଲେ। କର୍ପୂର ଦାନୀରେ କର୍ପୂର କିଛି ରହିଛି, କର୍ପୂର ଦାନୀକି ସଂସ୍କାର କରୁଛନ୍ତି ଏବଂ ସଂସ୍କାର ପରେ ମହାପ୍ରଭୁଙ୍କର ପ୍ରଥମେ ନାସିକାରୁ ଆରମ୍ଭ କଲେ। କାରଣ ଇଏ କର୍ପୂର ଆଳତି ପ୍ରଥମ ଆଳତି, ଯେଉଁ ଆଳତି ଦର୍ଶନ ଆମେ କରୁଛେ ଅନ୍ଧକାର ଗୁମୁଟ ଭିତରେ ମହାପ୍ରଭୁଙ୍କର କର୍ପୂରର ଆଳତିର ଯେଉଁ ଅଗ୍ନିର ଶିଖାରେ ଯେତିକି ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖାଯାଉଛନ୍ତି, ଚକା ଚକା ଆଖି, ପ୍ରକୃତରେ ବଡ଼ ଏଇ ଯେଉଁ ପରିବେଶ ବା ଏଇ ଯେଉଁ ଅନୁଭବ, ଆଲୋକ ରହିଛି, ଆଲୋକ ପଡ଼ିଗଲେ ତ ସିଏ ସୁସ୍ପଷ୍ଟ ହେବ, କିନ୍ତୁ ଅନ୍ଧାର ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଯେତେବେଳେ ଦେଖିବେ, ସେ ଆଳତି ଦେଖିବାରେ ଗୋଟିଏ ଶରୀର ମଧ୍ୟରେ ଶିହରଣ ଆସେ, ଗୋଟେ କମ୍ପନ ଆସେ, ଗୋଟେ ସ୍ପନ୍ଦନ ଆସେ, ଗୋଟେ କ'ଣ ଅନୁଭବ ହୁଏ ଯେ ପ୍ରକୃତରେ ମହାପ୍ରଭୁଙ୍କର ଇଏ ମଙ୍ଗଳ ଆଳତିରେ କ'ଣ ରହିଛି। ଆସନରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ମଙ୍ଗଳ ଆଳତି ହେଉଥିବ, ସେ ସମୟର ଦୃଶ୍ୟ ରୁମ ଟାଙ୍କୁରି ହେଇଯିବ, ରୁମ ଟାଙ୍କୁରି ହେଇଯିବ ଆପଣଙ୍କର, ମାନେ ଦେଖିଲା ଆଖିରେ ଲୁହ ଆସିଯାଏ। ଆପଣ କହିବେ କାହିଁକି ଲୁହ ଆସିଯାଏ? ନା ବାସ୍ତବତା ମହାପ୍ରଭୁ କିଏ ମଙ୍ଗଳ ଆଳତି ସମୟରେ ଅନ୍ଧକାର କୋଠରୀ ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସମୟରେ ଅନୁଭବ ହେଇଯାଏ ପ୍ରକୃତରେ ମହାପ୍ରଭୁ କେତେ ଦୟାବନ୍ତ, କେତେ କୃପାବନ୍ତ ଆମମାନଙ୍କ ପାଇଁ, ଆମମାନଙ୍କ ଚିନ୍ତା କେତେ ତାଙ୍କର ଅନୁଭବ ହେଇଯାଏ ମଙ୍ଗଳ ଆଳତିରୁ, ପ୍ରଥମ ଦର୍ଶନରୁ, ପ୍ରଥମ ଆଳତିରୁ। ବଡ଼ ସିଙ୍ଗାର ବେଶରେ ରହିକି ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେଇଥାଏ। ଆପଣ କହିବେ ବଡ଼ ସିଙ୍ଗାର ବେଶ ମଇଲମ ପରେ ନା, ବଡ଼ ସିଙ୍ଗାର ପରେ ନା, ରାତ୍ରରେ ବଡ଼ ସିଙ୍ଗାର ହେଇଥାନ୍ତି ପ୍ରତିଦିନ। ସେ ବଡ଼ ସିଙ୍ଗାର ବେଶରେ ଥାଇ ଶୁଅନ୍ତି, ଶୟନ, ପ୍ରଭୁଙ୍କର ଶୟନ ନୀତି ସ୍ୱତନ୍ତ୍ର। କର୍ପୂର ଆଳତି ବଢ଼ିବା ପରେ ପୁଣି ମାଟି ଦୀପରୁ ଅଗ୍ନି ସଂଯୋଗ କରୁଛନ୍ତି ପଞ୍ଚବତୀ ଆଳତି। ପଞ୍ଚବତୀ ଆଳତିର କ୍ରମ ମଧ୍ୟ ରହିଥାଏ। ଯେଉଁ ଦୀପଦାନୀ ପଞ୍ଚବତୀ ଦାନୀ ବୋଲି କୁହାଯାଏ, ସେ ଆଳତି ଦାନୀ ସ୍ୱତନ୍ତ୍ର ଭାବରେ 5ଟି ସ୍ଥାନରେ ଘୃତ ରଖିବା ପାଇଁ ସଂସ୍କାର କରୁଛନ୍ତି ପଞ୍ଚବତୀ ଆଳତି। ପ୍ରତ୍ୟେକ ସଂସ୍କାର ପରେ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି, ସମର୍ପଣ କରନ୍ତି। ସେ ଅଗ୍ନି ହଉ କିମ୍ବା ନୈବେଦ୍ୟ ହଉ, ବସ୍ତ୍ର ହଉ, ପାଣି ହଉ, ପଣା ହଉ, ଯାହା ହଉ, ସଂସ୍କାର କରିବେ ମନ୍ତ୍ରଦ୍ୱାରା। ମନ୍ତ୍ରଦ୍ୱାରା ସଂସ୍କାର କରିବା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସେ ତାଙ୍କୁ ସମର୍ପଣ କରିଥାନ୍ତି। ମସ୍ତକ ଦେଶରେ ଦେଖୁଛନ୍ତି ଚିତାକୁ ମଧ୍ୟ ଟିକେ ଆଳତି କରୁଛନ୍ତି, କାରଣ ପ୍ରଭୁଙ୍କର ସମସ୍ତ ପିନ୍ଧିଥିବା ପୁଷ୍ପାଳଙ୍କାର ଆଦି ପ୍ରଭୁଙ୍କର ଶ୍ରୀଅଙ୍ଗ ସମେତ ସବୁକିଛି ଆଳତି ହେବାର ଆମେ ଦେଖିଥାଉ। କାରଣ ପୁଷ୍ପ ଅଳଙ୍କାର ମଧ୍ୟ ଗୋଟିଏ ଗୋଟିଏ ମୂର୍ତ୍ତି ହିସାବରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ମଧ୍ୟ ଯେତେବେଳେ ଉଲାଗି ହେଇଯାଏ, ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଇଏ ଭାବକୁ ନେଇ ସେ ପୁଷ୍ପ ଅଳଙ୍କାରକୁ ଯଥା ଶ୍ରଦ୍ଧାର ସହିତ ସେ ଘରକୁ ନେଇଥାନ୍ତି, ଅନ୍ୟ ସ୍ଥାନକୁ ନେଇଥାନ୍ତି, ଦେବତା ଦେବୀମାନଙ୍କ ପାଖକୁ ମଧ୍ୟ ନେଇଥାନ୍ତି। ଚାଲିଛି ପଞ୍ଚବତୀ ଆଳତି ମଙ୍ଗଳ ଆଳତି କ୍ରମରେ। ଆଜି ମଙ୍ଗଳ ଆଳତି ଆପଣ କହିବେ କେତେବେଳେ ହେଇଥିଲା ପତିତ ପାବନ ଦେବଙ୍କର? ନା 6ଟା ବାଜି 38 ମିନିଟ୍ରେ, ସକାଳ 6ଟା ବାଜି 38 ମିନିଟ୍ରେ ଯେଉଁ ଆଳତି ବର୍ତ୍ତମାନ ଦେଖୁଛନ୍ତି ମଙ୍ଗଳ ଆଳତି, ତାହା 6ଟା 38 ମିନିଟ୍ରେ ସମ୍ପନ୍ନ ହେଇଥିଲା। ଏବଂ ଆପଣ କହିବେ ଦ୍ୱାରଫିଟା ଆଜି ଶ୍ରୀମନ୍ଦିରରେ କେତେବେଳେ? ନା 5ଟା ବାଜି 40 ମିନିଟ୍ରେ ଦ୍ୱାରଫିଟା ସମ୍ପନ୍ନ ହେଇଥିଲା, ଯାହା ପ୍ରଥମ ନୀତି ବୋଲି ଆମେ କହୁଛେ। ଏବଂ ଧୂପ ଆଳତି ୟା ପର ଆଳତି, ୟା ପରେ ଅବକାଶ, ମଙ୍ଗଳ ଆଳତି ପରେ ପରେ ଧୂପ ଆଳତି ନୁହଁ, ଶେଷ ଆଳତି ନୁହଁ।
କାରଣ ଯେତେବେଳେ ଧୂପ ଆଳତି ହୁଏ, ନୈବେଦ୍ୟ ସମର୍ପଣ ହୁଏ, ବେଶ ସିଙ୍ଗାର ହେଇସାରିଲା ପରେ ପତିତ ପାବନଙ୍କର ପ୍ରତିଦିନ ଆପଣ ଧୂପ ଆଳତିକୁ ଅପେକ୍ଷା କରନ୍ତି। ଆଜି 9ଟା ବାଜି 14 ମିନିଟ୍ରେ ହେଇଥିଲା। କିନ୍ତୁ ବର୍ତ୍ତମାନ ମଙ୍ଗଳ ଆଳତି ସରିବା ପରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସମସ୍ତ ପୁଷ୍ପାଦି ଅଳଙ୍କାର ବେଶରେ ଅଛି। ଏ ଆଳତି ପତିତ ପାବନଙ୍କ ସରିବା ପରେ କିଛି ସମୟ ସେ ଯାଆନ୍ତି କୁଆଡ଼ିକି ନା ସେ ଗୁମୁଟରେ ଅଛନ୍ତି ଭଗବାନ ନୃସିଂହ ଅଛନ୍ତି, ହାତେ ଦେଉଳରେ 22 ହାତ ଦିଅ, ଏବଂ ହନୁମାନ ସୁଗ୍ରୀବ ଅଛନ୍ତି। ସେମାନଙ୍କ ସମ୍ମୁଖରେ ମଧ୍ୟ ଆଳତି ପତିତ ପାବନଙ୍କଠୁ ଆଳତି ବଢ଼ିବା ପରେ ସରିବା ପରେ ତାଙ୍କ ପାଇଁ ମଧ୍ୟ ଆଳତି କରନ୍ତି। ଏବଂ ଇଏ ଯେଉଁ ଦୃଶ୍ୟଟି ଅରୁଣ ସ୍ତମ୍ଭକୁ, କାରଣ ସ୍ତମ୍ଭ ଉପାସନା ମଧ୍ୟ ଆମର ଅଛି। ଆମର ଉପାସନାରେ ସ୍ତମ୍ଭ ଉପାସନା, ବୃକ୍ଷ ଉପାସନା, ଜଳ ଉପାସନା, ଗିରି ଉପାସନା। ମଙ୍ଗଳ ଆଳତି ବଢ଼ିବା ପରେ ମହାପ୍ରଭୁଙ୍କର ଗୁମୁଟରେ, ପତିତ ପାବନଙ୍କର ଗୁମୁଟରେ ଯେଉଁ ଆଲୋକ ବ୍ୟବସ୍ଥା ହେଇଥାଏ, ସେ ଆଲୋକ ବ୍ୟବସ୍ଥା ମଧ୍ୟ ସେ କରନ୍ତି। ମଙ୍ଗଳ ଆଳତି ସମୟରେ ଆଲୋକ ନଥିଲା। ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କର ପଦାରବିନ୍ଦରେ, ହେ ପ୍ରଭୁ ମଣିମା, ଅଙ୍ଗସ୍ପର୍ଶ କରିବାର ଅନୁମତି ମୋତେ ଦିଆଯାଉ। କାହିଁ ପୁଷ୍ପ ଅଳଙ୍କାର ମାନ ବେଶ ମଇଲମ କରିବେ, କାଢ଼ି ନେବେ, ବେଶ ମଇଲମ ଶ୍ରୀମନ୍ଦିର ପରିବାସ। ଏ ଦ୍ୱାର ଦେଶକୁ ଦେଖୁଛନ୍ତି, ଆଉ ଏକ ଦ୍ୱାର କ'ଣ? ଏ ଦ୍ୱାର ଜାଣିଲେ କେଉଁ ଦ୍ୱାର? ନା ଆମେ ପରା ଦ୍ୱାର ବୁଲୁ ସକାଳୁ, ସକାଳର ଶ୍ରୀକ୍ଷେତ୍ର ବା ଶ୍ରୀକ୍ଷେତ୍ରରେ ସକାଳ, ସକାଳର ପରିବେଶ, ସକାଳର ଅନୁଭବ ଆପଣ କରନ୍ତି। ବେଢ଼ା ପରିକ୍ରମା ଚାରି ଦ୍ୱାର ଦର୍ଶନ କରନ୍ତି, ସେ ଦ୍ୱାର ଦର୍ଶନ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ପତିତ ପାବନ ଦେବଙ୍କର ଏ ନୀତି ହେଉଛି କ'ଣ ନା ବେଶ ମଇଲମ। ଇଏ ଗୋଟିଏ ନୀତି। ଯେମିତି ମଙ୍ଗଳ ଆଳତି ଗୋଟିଏ ନୀତି, ଇଏ ବି ଗୋଟିଏ ନୀତି। ଯାହା ପ୍ରଭୁଙ୍କ ପାଖରେ ସେବକ ତାଙ୍କର ସମ୍ପନ୍ନ କରନ୍ତି ବା ସମ୍ପାଦନ କରନ୍ତି, ତା ଏକ ନୀତି, ତା ହେଉଛି ଗୋଟିଏ ନୀତି। ଏ ଦ୍ୱାର ଦେଶ ହେଉଛି କେଉଁ ଦ୍ୱାର କହିବେ? ଆପଣ ଦେଖିବେ ଚାରି ଦ୍ୱାର, ବ୍ୟାଘ୍ର ଦ୍ୱାର ଅଛି, ଅଶ୍ୱ ଦ୍ୱାର ଅଛି। ଇଏ ହେଉଛି ବ୍ୟାଘ୍ର ଦ୍ୱାର, ଇଏ ହେଉଛି ବାଘ ଦ୍ୱାର ବୋଲି କୁହାଯାଏ, କାମର ଦ୍ୱାର, କାମନାର ଦ୍ୱାର ବୋଲି କୁହାଯାଏ। ସିଦ୍ଧ ଯିଏ ଯେଉଁ କ୍ଷେତ୍ରରେ ସିଦ୍ଧିତ୍ୱ ଲାଭ କରିବା ପାଇଁ ବା ସିଦ୍ଧିପ୍ରାପ୍ତ ହେଇଥାନ୍ତି, ଏଇ ଦ୍ୱାରେ ଯାଆନ୍ତି। ତନ୍ତ୍ରବିଦ୍ୟାକାରୀ ସାଧକମାନେ ମଧ୍ୟ ଏଇ ଦ୍ୱାର ବାଟେ ପ୍ରବେଶ କରନ୍ତି। ଶାକ୍ତ ଉପାସକମାନେ, ଶାକ୍ତ ସାଧକମାନେ, ତାନ୍ତ୍ରିକମାନେ ମଧ୍ୟ ରହିଥାନ୍ତି। ବଡ଼ ବଡ଼ ତାନ୍ତ୍ରିକ ଥାଆନ୍ତି, ବଡ଼ ବଡ଼ ବିଦ୍ୟା ମଧ୍ୟ ସେ ଶକ୍ତିଙ୍କୁ ଉପାସନା କରି ମଧ୍ୟ ପ୍ରାପ୍ତ ହେଇଥାନ୍ତି। ତେଣୁ ଏଠି ଅର୍ଥର ଦ୍ୱାର ଅଛି, ଧର୍ମର ଦ୍ୱାର ଅଛି, କାମର ଦ୍ୱାର ଅଛି, ମୋକ୍ଷର ଦ୍ୱାର ଅଛି, ସିଦ୍ଧିର ଦ୍ୱାର, ବ୍ୟାଘ୍ର ଦ୍ୱାର। ଭକ୍ତମାନେ ମଧ୍ୟ ପ୍ରବେଶ କରନ୍ତି ଏ ଦ୍ୱାର ବାଟେ। ଦାନ ବାକ୍ସଟିଏ ଦେଖୁଛନ୍ତି, ମାନେ ମନ୍ଦିରକୁ ଆସିଲେ ତ ସମସ୍ତେ ସମସ୍ତଙ୍କର ଭାବନା ପରିବର୍ତ୍ତନ ହୁଏ। କିଏ କେଉଁ ହୁଣ୍ଡିରେ ଦାନ କରେ, କିଏ ଦୀନ ଦୁଃଖୀଙ୍କୁ ଦାନ କରେ। ସମସ୍ତେ ସମସ୍ତଙ୍କର ଦାନ କରିବା, ଦାନଠୁ ପୁଣ୍ୟ କିଛି ନାହିଁ। ଯିଏ ଦବା ଶିଖିଥାଏ ଜୀବନରେ ସେ ସଫଳତା ପାଇଥାଏ, ଯିଏ ଜୀବନରେ ନବା ଶିଖିଥାଏ ତା ଜୀବନରେ ସଫଳତା ପାଇନଥାଏ। ପ୍ରଭୁ ଆମର ସର୍ବଦାତା ନା, ପ୍ରଭୁ ଶିଖାନ୍ତି ସମସ୍ତଙ୍କୁ ସବୁବେଳେ ଦେଇ ଚାଲ, କାହାଠୁ କେବେ ନେବାକୁ ଆଶା ରଖନି, ନବାକୁ ଆଶା ରଖନି। ବର୍ତ୍ତମାନ ଦେଖୁଛନ୍ତି ପୁଷ୍ପ ଅଳଙ୍କାର ମାନ ଯାହା ପତିତ ପାବନଙ୍କର ପୂର୍ବ ଦିନର, ଇଏ ପତିତ ପାବନଙ୍କର ପୂର୍ବ ଦିନର, ଆଉ ରତ୍ନ ସିଂହାସନରେ ପ୍ରଭୁଙ୍କର ପୂର୍ବ ରାତ୍ରର, ବୁଝିଲେ, ପୂର୍ବ ରାତ୍ରର ପୂର୍ବ ଦିନର ଭିନ୍ନତା ରହିଛି। କାରଣ ଜଗନ୍ନାଥ ରତ୍ନ ସିଂହାସନରେ ପୂର୍ବ ରାତ୍ରର ମାନେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ପତିତ ପାବନଙ୍କର ପୂର୍ବ ଦିନର ସ୍ନାନ ପରେ ଅବକାଶ ପରେ ଯେତେବେଳେ ବେଶ ହୁଅନ୍ତି, ସେଇ ବେଶ ଗୋଟିଏ ଦିନର ବେଶ ସକାଳୁ ହେଲେ ପତିତ ପାବନଙ୍କର ମଇଲମ ହୁଏ, କିନ୍ତୁ ଜଗନ୍ନାଥଙ୍କର ନୁହଁ। ଜଗନ୍ନାଥଙ୍କର କେତେ ଥର ବେଶ? 6 ଥର ବେଶ। ତେଣୁ ପ୍ରଥମ ବେଶ ଅଛି, ଶେଷ ବେଶ ଅଛି। ପ୍ରଥମ ବେଶ ତଡ଼ପ ଲାଗି ବେଶ ବା ଅବକାଶ ବେଶ, ଶେଷ ବେଶ ହେଉଛି ଅନ୍ତିମ ବେଶ ହେଉଛି ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ପରେ ଆଉ କୌଣସି ବେଶ ପ୍ରଭୁ ହୁଅନ୍ତି ନାହିଁ। ବଡ଼ ସିଙ୍ଗାର ପରେ ଆଉ କିଛି ବେଶ ହେବେନି। ବଡ଼ ସିଙ୍ଗାର ପରେ ପ୍ରଭୁଙ୍କର ଶୋଇବା ପାଇଁକି ବ୍ୟବସ୍ଥା କରାଯିବ। ରତ୍ନ ପଲଙ୍କ ଠାରୁ ଆରମ୍ଭ କରି, ଶୟନ ଦେବୀଙ୍କ ଠାରୁ ଆରମ୍ଭ କରି, ପାନ ଠାରୁ ଆରମ୍ଭ କରି, ପଇଡ଼ ଠାରୁ ଆରମ୍ଭ କରି, ଘଷା ଜଳ ଠାରୁ ଆରମ୍ଭ କରି, ସେଜମାଣ୍ଡି ଠାରୁ ଆରମ୍ଭ କରି ଏ ସମସ୍ତ ଯୋଗାଡ଼ ଯନ୍ତ୍ର କରାଯିବ। ମହାପ୍ରଭୁ ଶୟନ ଯିବେ। ଶୟନ ନୀତି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରତ୍ନ ପଲଙ୍କ ପଡ଼ିବ, ଖଟ ସେଜ ମେକାପ, ସ୍ୱତନ୍ତ୍ର ସମ୍ପୃକ୍ତ ସେବକ ସେଜ ମାଣ୍ଡି, କୋମଳ ସେଜ ମାଣ୍ଡି ମହାପ୍ରଭୁଙ୍କର ପଡ଼ିବ, ଶୟନ ଯିବେ। ରାଜାଧିରାଜ ରସିକ ଶେଖର ଇଏ ଶୟନ କରିବା ପାଇଁ ମଧ୍ୟ ଅନେକ ତାଙ୍କର ଉପଚାର ରହିଛି। ଉଠିବା ପାଇଁ ମଧ୍ୟ ଅନେକ ଉପଚାର ରହିଛି। ନ ଡାକିଲା ପର୍ଯ୍ୟନ୍ତ ମହାପ୍ରଭୁ ଉଠିବେନି, ଶୋଇଥିବେ। ତେଣୁ ଇଏ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆଙ୍କ କଥା, ଆଙ୍କ ନୀତି, ଆଙ୍କ ରୀତି, ଆଙ୍କ ସମ୍ପର୍କରେ ଯେତିକି ଶୁଣୁଥିବେ ସେତିକି ଆନନ୍ଦିତ ହେଉଥିବେ, ଯେତିକି ଶୁଣୁଥିବେ ସେତିକି ଆଶ୍ଚର୍ଯ୍ୟ ହେଉଥିବେ। ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଯେତେବେଳେ ମଇଲମ କରନ୍ତି, ବର୍ତ୍ତମାନ କରୁଛନ୍ତି ସତର୍କତାର ସହିତ। ଆପଣ କହିବେ ମଇଲମ ବେଳେ ସତର୍କ କ'ଣ ନା, ପ୍ରଭୁଙ୍କର ମସ୍ତକକୁ, ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଯେମିତି କଷ୍ଟ ନ ହେବ। କୋମଳ ଅଙ୍ଗ ମହାପ୍ରଭୁଙ୍କର, ଭଗବାନଙ୍କର ଶ୍ରୀ ଅଙ୍ଗ, ପ୍ରତ୍ୟେକ ଅଙ୍ଗ ତାଙ୍କର କୋମଳତା ରହିଥାଏ। ତାଙ୍କ ହୃଦୟ କୋମଳ, ତାଙ୍କର ନେତ୍ର କୋମଳ, ତାଙ୍କର ଅଧର କୋମଳ। କାରଣ ତାଙ୍କଠୁ ଭଳି ସୁନ୍ଦର ପୁରୁଷ ଆଉ କେହି ନାହାନ୍ତି। ନାଇଁ, ସବୁଠୁ ସୁନ୍ଦର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବେଶ ହେଲେ ସୁନ୍ଦର, ବେଶ ନ ହେଲେ ସୁନ୍ଦର। ବର୍ତ୍ତମାନ ବେଶ ସବୁ କଢ଼ା ଯାଉଛନ୍ତି, ଦେଖିବେ ସୁନ୍ଦର ଦେଖାଯିବେ କି ନାହିଁ, ଆପଣ ନିଜେ ଦେଖିବେ। ପୁନଃ ପ୍ରସାରଣ କାର୍ଯ୍ୟ। ଏଇ ଫୁଲଟି ହେଉଛି ନାକଚଣା। ନାକଚଣା ଅଛି, ନାକୁଆସି ଅଛି, ଝୁମ୍ପା ଅଛି, ଅଳକା ଅଛି, କେତେ ପ୍ରକାର। ଗୋଟିଏ ପ୍ରକାର ମହାପ୍ରଭୁଙ୍କର ଫୁଲ ଅଳଙ୍କାର ନୁହେଁ। ନାକଚଣାକୁ ପୂଜାପଣ୍ଡା ସେବକ ତାଙ୍କର ସାଇତିକି ରଖନ୍ତି, କାରଣ ଭକ୍ତମାନେ ମଧ୍ୟ ନେବାର ଆଗ୍ରହ ଥାଏ। ସମ୍ପୂର୍ଣ୍ଣ ଆଉଥରେ ସକାଳ ହେଇଗଲା, ନୀଳଚକ୍ର ଦର୍ଶନ କରୁଛେ। ବ୍ରାହ୍ମ ମୁହୂର୍ତ୍ତରୁ ଦେଖି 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 ଆପଣ ଆସୁଛନ୍ତି। ଯେତେବେଳେ ସକାଳ ହେଇଯାଏ, ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ଉଦୟ ହେଇଗଲେ ଦ୍ୱାରଦେଶ, ମନ୍ଦିର, ଶ୍ରୀକ୍ଷେତ୍ରର ପରିବେଶ ବଦଳିଯାଏ। ଇଏ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି। ପ୍ରଥମ ସୂର୍ଯ୍ୟ ଉଦୟ ଯେତେବେଳେ ହୁଅନ୍ତି, ପ୍ରଭୁଙ୍କର ସିଂହଦ୍ୱାର ହିଁ ସୂର୍ଯ୍ୟଙ୍କର କିରଣ, ନୀଳଚକ୍ର ଉପରେ ପ୍ରଥମ କିରଣ ସୂର୍ଯ୍ୟନାରାୟଣଙ୍କର। ପତିତ ପାବନ ଦେବଙ୍କର ଆମେ ଦେଖୁଛେ କ'ଣ ପୁଷ୍ପ ଆଦି ଅଳଙ୍କାର ତ ଆଉ କିଛି ନାହିଁ, ସବୁ ମଇଲମ କରିଦେଲେ। ମଇଲମ ସରିଛନ୍ତି, ବସ୍ତ୍ର ମଇଲମ କରିବେ। ପୁଷ୍ପାଦି ଅଳଙ୍କାର ଯେତେବେଳେ କଢ଼ା ହୁଏ, ଯେଉଁ ବସ୍ତ୍ରକୁ ପିନ୍ଧିଥାନ୍ତି, କାଲି ଶୁକ୍ରବାର ଥିଲା, ଧଳା ରଙ୍ଗର କଳା ଛିଟା ଥିବା ଧଡ଼ି ଲୁଗା ପିନ୍ଧିଥାନ୍ତି, ଆଜି ତା ବସ୍ତ୍ର ମଇଲମ କରୁଛନ୍ତି। କିନ୍ତୁ କପାଳରେ, ଶ୍ରୀ କପାଳରେ ଯେଉଁ ଚିତାଟିଏ ପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥାଏ, ପ୍ରତିଦିନ ପତିତ ପାବନଙ୍କର ଚିତା ଉଲାଗି କରିଥାନ୍ତି। ଚିତା ଉଲାଗି ହେଲେ ବସ୍ତ୍ର ଉଲାଗି ହେବ, କାରଣ ଲୁଗା ଉପରେ, ବସ୍ତ୍ର ଉପରେ ଚିତାଟିଏ ପ୍ରଭୁଙ୍କର ଶ୍ରୀ କପାଳ ଦେଶରେ ଶୋଭା ପାଉଥାଏ। ତେଣୁ ଚିତା ଉଲାଗି ନ କଲା ପର୍ଯ୍ୟନ୍ତ ବସ୍ତ୍ର କାଢ଼ି ପାରିବେନି। ଏ ସ୍ୱତନ୍ତ୍ର ବସ୍ତ୍ର ପିନ୍ଧେଇବାର ଶୈଳୀ ଯେଉଁ ଆପଣ ନିଜେ ଦେଖୁଛନ୍ତି, ବର୍ତ୍ତମାନ କେବଳ ବସ୍ତ୍ରରେ ପତିତ ପାବନ ଦେବଙ୍କୁ ଦେଖୁଛନ୍ତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଇଏ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। କାହିଁକି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରିତ ହୁଏ ଗୋଟିଏ ଘଣ୍ଟା ବ୍ୟାପୀ ନା, ଆପଣମାନଙ୍କ ପାଇଁ ଏଥିପାଇଁ ପ୍ରତ୍ୟେକ ଭକ୍ତଙ୍କର ଗୋଟେ ଉତ୍ସାହ ଥାଏ। ପ୍ରତିଦିନର ମଙ୍ଗଳ ଆଳତି ଦେଖିବୁ, ପ୍ରତିଦିନର ବେଶମୈଲମ ଦେଖିବୁ, ପ୍ରତିଦିନର ଶ୍ରୀକ୍ଷେତ୍ରର ସକାଳର ସିଂହଦ୍ୱାରକୁ ଦେଖିବୁ, ପରିବେଶକୁ ଦେଖିବୁ। ଇଏ ମନରେ ଗୋଟେ ଉତ୍ସାହ ଥାଏ। ସେ ଉତ୍ସାହ ଯେତେବେଳେ କୌଣସି କାର୍ଯ୍ୟବଶତଃ ବା କୌଣସି କାରଣବଶତଃ ଦେଖି ପାରିନଥାନ୍ତି, ନିରୁତ୍ସାହିତ, ଉତ୍ସାହ କମି ଯାଇଥାଏ, ମନରେ ଦୁଃଖ ଆସେ, ଦେଖିପାରିଲି ନାହିଁ ଆଜି, ଏତେ ଦିନ ପର୍ଯ୍ୟନ୍ତ ଦେଖିଲେ, ଆଜି ମୋର ଦେଖିପାରିଲି ନାହିଁ। ଇଏ ସକାଳର ପରିବେଶ, ଭଜନ କୀର୍ତ୍ତନ ପରିବେଶ, ସକାଳ ସିଂହଦ୍ୱାରରେ ବଡ଼ ଆନନ୍ଦଦାୟକ। ପରିବେଶକୁ ଦେଖିଦେଲେ ମନ ଖୁସି ହେଇଯାଏ। ଭଜନ କରୁଥିବେ, ପ୍ରଣାମ କରୁଥିବେ, ସ୍ତୁତି କରୁଥିବେ, ଗୀତା ଭାଗବତ ଯେଉଁ ଛୋଟିଆ ଧର୍ମଗ୍ରନ୍ଥ ସବୁ ଧରିକି ପଢ଼ୁଥିବେ, କିଏ ଜପମାଳା ଧରି ଜପ କରୁଥିବ, ବିଭିନ୍ନ ପ୍ରକାର, କିଏ ଭଜନ କରୁଥିବ, କିଏ ଏକାକୀ ବସିକି ମହାପ୍ରଭୁଙ୍କ ଧ୍ୟାନସ୍ଥ ହେଇଥିବ। ଏସବୁ ସକାଳର ଦୃଶ୍ୟ। ସକାଳେ ଯେତେବେଳେ ଆପଣ ଆସିବେ ସିଂହଦ୍ୱାରକୁ, କେବଳ ବୁଲିବେ, ମନ୍ଦିର ଚତୁଃପାର୍ଶ୍ୱ ବୁଲିଲେ ତ ଆହୁରି ଭଲ। କେବଳ ଏଇ ଦ୍ୱାର ଦେଶ ଯେଉଁ ଦେଖୁଛନ୍ତି, ଯେଉଁଠି ଭକ୍ତ ବିଶେଷ ଭାବରେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଏଇ ଦ୍ୱାର ଦେଶରେ ହିଁ ଉପସ୍ଥିତ ଥାଆନ୍ତି, କାରଣ ଇଏ ହେଉଛି ପ୍ରମୁଖ ଦ୍ୱାର, ଧର୍ମର ଦ୍ୱାର ବୋଲି ଆମେ ଯେଉଁ କହୁଛେ, ଧର୍ମର ଦ୍ୱାର। ସମସ୍ତେ ଧର୍ମକୁ ନେଇକି ଚଲନ୍ତି। ଯାହାର ଧର୍ମ ବଳ ନଥାଏ, ତାର କୌଣସି ବଳ କାମ ଦିଏନି। ତେଣୁ ମହାପ୍ରଭୁ ଏ ଶିକ୍ଷା ଦିଅନ୍ତି, ପ୍ରଥମେ ଧର୍ମରେ ରୁହ, ଧର୍ମକୁ ପାଳନ କର। ସ୍ୱଧର୍ମ ବୋଲି ରହିଛି। ଧର୍ମ ପାଳନ କରିବା, ଧର୍ମକୁ ଭୟ କରିବା, ଧର୍ମ ସହିତ ଆମେ କର୍ମ କରିବା, ଧର୍ମ ସହିତ ଉପାର୍ଜନ କରିବା, ତାହେଲେ ଆମର ସେଇଟା ସଦୁପଯୋଗ ହେବ। କେତେ ଆନନ୍ଦ ଖୁସିରେ ଭଜନ କରିବା ପ୍ରଭୁଙ୍କର ଯେତେବେଳେ ସୁଯୋଗ ମିଳେ, ଭକ୍ତ କହେ, ପ୍ରଭୁ ଏମିତି ଅନେକ ସକାଳ ମୁଁ ବିତେଇ ସାରିଛି, କିନ୍ତୁ ଆଜିର ସକାଳ ମୁଁ କେବେ ଭୁଲିବିନି ପ୍ରଭୁ ଆପଣଙ୍କ ପାଇଁ। କୃତକୃତ୍ୟ ହୁଏ, ଧନ୍ୟ ହେଇଯାଏ ଭକ୍ତ। ଏଇ ମଣିଷ ଯେଉଁମାନେ ଆମେ ଦେଖୁଛେ, ଯେଉଁ ଭକ୍ତଙ୍କୁ ଦେଖୁଛେ, ସେ ସବୁଦିନ ଏ ସ୍ଥାନରେ ଠିଆ ହୁଅନ୍ତି ନାହିଁ। କିଏ କେଉଁ ସ୍ଥାନରୁ ଆସିଛି କିଏ କହିପାରିବ ନାହିଁ। ତେଣୁ ସମସ୍ତଙ୍କର ଯୋଗ ସୌଭାଗ୍ୟ ନିଜେ କୁହନ୍ତି ପ୍ରଭୁ, ଅନେକ ଜୀବନରେ ଅନେକ ସକାଳ ଅନେକ ସ୍ଥାନ ମୁଁ ଭ୍ରମଣ କରିଛି, କିନ୍ତୁ ଆଜିର ଏ ସ୍ଥାନର ସକାଳ ବା ସକାଳର ଶ୍ରୀକ୍ଷେତ୍ର ସକାଳର ଆପଣଙ୍କର ସିଂହଦ୍ୱାରର ଅନୁଭବ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଭୁଲିବିନି ହେ ମଣିମା, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲିବି ନାହିଁ। ଅତି ଆନନ୍ଦରେ ଭଜନ। ତେଣୁ ଜୀବନର ଗୋଟେ ଗୋଟେ ମୁହୂର୍ତ୍ତ ଆସେ ମନେ ରଖିବାର ମୁହୂର୍ତ୍ତ, ସ୍ମରଣୀୟ ଦିନ ଦିବସ, ସ୍ମରଣୀୟ ମୁହୂର୍ତ୍ତ। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଅନ୍ଧକାର ହେଇଗଲା କୋଠରୀ, ମହାପ୍ରଭୁ ବସ୍ତ୍ର ପରିବର୍ତ୍ତନ କରିବେ। କାରଣ ସାଧାରଣତଃ ଆମେ ଯେଭଳି ବସ୍ତ୍ର ପରିଧାନ କଲେ କବାଟଟିଏ ବନ୍ଦ କରିଦେଉ କିମ୍ବା କୋଠରୀକୁ ଅନ୍ଧକାର କରିଦେଉ, ବସ୍ତ୍ର ପରିବର୍ତ୍ତନ ହୁଏ। ଅନୁରୂପ ଭାବେ ମହାପ୍ରଭୁଙ୍କର ଏ ପ୍ରଭୁ ପରା କହିଲେ ମୁଁ ପରା ଦେବତା ହେଲେ ମଧ୍ୟ ମଣିଷର ଆଚରଣ, ମଣିଷର ଉଚ୍ଚାରଣ, ମଣିଷର ଠାଣି, ମଣିଷର ସବୁକିଛି ମୋ ପାଖରେ ରଖିବି ମୁଁ। ତେଣୁ କଳି ଯୁଗରେ ଅବତାରୀ ହେଲେ ମଧ୍ୟ ମୁଁ ମଣିଷ ପରି ଆଚରଣ କରିବି, ମୋର ଚଳଣି ହେବ ମଣିଷ ଭଳି। ନହେଲେ ଦାନ୍ତ ଘଷନ୍ତେ, ଜୀବ ଛେଲିବେ, ଦାନ୍ତ ଘଷିବେ, ଗାଧେଇବେ, ଲୁଗାପଟା ପିନ୍ଧିବେ, ଜଳଖିଆ ଖାଇବେ, ଶୋଇବେ, ଦିନରେ ମଧ୍ୟ ଟିକେ ଶୋଇବେ। ଦିବା ପୌଢ଼ ଯେଉଁ ଗୋଟିଏ ମହାପ୍ରଭୁଙ୍କର ରହିଛି ନୀତିରେ, ଦିବା ପୌଢ଼ ବିଶ୍ରାମ କରିବେ। ଦିବା ପୌଢ଼, ପହୁଡ଼ ଅଛି, ଦିବା ପୌଢ଼ ଅଛି, ଠିଆ ପୌଢ଼ ଅଛି। ପୌଢ଼ର ଦେଖିବେ, ପହୁଡ଼ ମାନେ ପ୍ରଭୁ ଶୋଇବେ, ରାତ୍ରରେ ପହଡ଼ ହୁଅନ୍ତି, ପହଡ଼ ପହୁଡ଼। ଦ୍ୱାର ଝରକା କବାଟ ବନ୍ଦ କରି ମହାପ୍ରଭୁ ତାଙ୍କର ରତ୍ନ ପଲଙ୍କରେ ଶୋଇବେ। ଆମେ କହୁଛେ ଦ୍ୱାର ବନ୍ଦ ହେଇଗଲା, ପହୁଡ଼ ହେଇଗଲାଣି। ପୁରୀ ଭାଷା, ପୁରୀ ଲୋକ ପଚାରିବେ, ମନ୍ଦିର ଯାଇଥିଲୁ, ସିଂହଦ୍ୱାର ଯାଇଥିଲ କି, କ'ଣ କ'ଣ ହେଉଛି? ନା ପହଡ଼ ହେଇଗଲାଣି, ପହଡ଼ ହେଇଗଲାଣି। ପହଡ଼ ହେଇଗଲାଣି ମାନେ ଦ୍ୱାର ବନ୍ଦ, ଆଉ ଦର୍ଶନ ମିଳିବନି। ନହେଲେ ପଚାରିବେ ପହଡ଼ ଅଛି ବାକି? ନା ହଁ ପହଡ଼ ହବ, ଚନ୍ଦନ ଲାଗି ଚାଲିଛି। ଚନ୍ଦନ ଲାଗି କହିବେନି, ଶ୍ରୀକ୍ଷେତ୍ର ଗୋଟେ ପରିଭାଷା ରହିଥାଏ। ସମସ୍ତଙ୍କ କ'ଣ ଚାଲିଛି ନା ଚ ଲାଗି। ଚନ୍ଦନ ରୁ ତିନି ଅକ୍ଷର ଲିଭିଯିବ, ଚ ଖାଲି ହବ। କ'ଣ ବଢୁଛି ନା ଚ ଲାଗି ହେଉଛି। ଅବକାଶ ନୀତି ପତିତ ପାବନଙ୍କର ଫୁଲଟିଏ ଧରି କୋଉ ଆଙ୍ଗୁଠି ସ୍ପର୍ଶ ହବ ନାହିଁ ତା ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ପ୍ରଭୁ ଦେବନୀତି ହୁଏ ଗୋଟିଏ ଆଙ୍ଗୁଠିର ବାରଣ ଥାଏ। ତେଣୁ କିଭଳି ଭାବରେ ପୁଷ୍ପକୁ ଧରାଯିବ, କୋଉ ଭଳି ଭାବରେ ମୁଦ୍ରା ପ୍ରଦର୍ଶିତ କରାଯିବ, ପୂଜାପଣ୍ଡା ସେବକଙ୍କ ଦ୍ୱାରା ତାହା ସମ୍ପନ୍ନ କରାଯାଉଛି। ଆମେ ତାହା ଦର୍ଶନ କରୁଛେ। ପ୍ରଭୁ ସ୍ନାନ କରୁଛନ୍ତି। ଆଜି ଶନିବାରରେ ପ୍ରଭୁଙ୍କର ତଡ଼ପ ଉତ୍ତରୀୟ ବେଶ ହୋଇ ପ୍ରଭୁଙ୍କର ଇଏ ଅବକାଶ ବେଶ, ଅବକାଶ ବେଶରେ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହେଉଛି। ଜଳ ରହିଥିବ, ଜଳରେ କର୍ପୂର, ଚନ୍ଦନ, ସୁବାସିତ ଫୁଲ, ସ୍ନାନ ଜଳ ମଧ୍ୟ ମହାପ୍ରଭୁଙ୍କର ମହକ ଥିବ। ବିନା ବାସ୍ନାରେ ମହାପ୍ରଭୁଙ୍କର କିଛି ନାହିଁ। ଲୁଗାପଟା ମହ ମହ ବାସୁଥିବ। ଖଣ୍ଡୁଆ ପାଟଠୁ ଆରମ୍ଭ କରି ବୋଇରାଣୀ ପାଟ ପର୍ଯ୍ୟନ୍ତ, ସୂତା ବସ୍ତ୍ରଠୁ ଆରମ୍ଭ କରି ତଡ଼ପ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତ୍ର ମହାପ୍ରଭୁଙ୍କୁ ଯାହା ଶ୍ରୀଅଙ୍ଗରେ ଲାଗି ହୁଏ ତା ମହ ମହ ବାସୁଥିବ, ମହକ ଅଲଗା। ତେଣୁ ଅବକାଶ ନୀତି ପ୍ରଭୁ ସ୍ନାନ କରୁଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଗାଧୁଆ ପାଧୁଆ, ଆମେ ଯଦି ଆମ ଭାଷାକୁ ପଳେଇ ଆସିବା, ଗାଧୁଆ ପାଧୁଆ କରୁଛନ୍ତି। ଆମର ଗୋଟିଏ ସମୟ ଥାଏ ଗାଧୁଆ ବେଳ ନାଇଁ, ଆମେ କହୁଛେ ଗାଧୁଆ ବେଳ। ଗାଧେଇବାର ସମୟ ହେଲେ ଆମେ ବେଳ ହେଲେ ଆମେ କହୁଛୁ ଗାଧୁଆ ବେଳ। କିନ୍ତୁ ମହାପ୍ରଭୁ ଶିକ୍ଷା ଦେଉଛନ୍ତି ପ୍ରାତଃ ସମୟ ନହେଲେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବ। ପ୍ରଭୁଙ୍କର ସ୍ନାନ ବ୍ରାହ୍ମ ମୁହୂର୍ତ୍ତରୁ, ଯେଉଁ କୁହାଯାଏ ଗୋଟେ ମାହେନ୍ଦ୍ର ବେଳା କୁହନ୍ତୁ ବା ଶୁଭ ବେଳା କୁହନ୍ତୁ, ପ୍ରଭୁ ଯେତେବେଳେ ସ୍ନାନ ବଢ଼ିଗଲା, ଯେମିତି ଆମେ ଓଦା ଲୁଗା ବଦଳେଇ ଦେଲା ପରେ ଶୁଖିଲା ବସ୍ତ୍ରକୁ ଆମେ ଖୋଜିଥାଉ, କ'ଣ ପିନ୍ଧିବା, ତେଣୁ ଚିନ୍ତା କରୁଥାଉ, ଯେଉଁଠି ଭଲ ଲାଗିବ ସେଇଟାକୁ ପିନ୍ଧୁ, ଆଲମିରା ଖୋଲିଦେଉ, ଯେଉଁଟା ଭଲ ଲାଗେ ସେଇଟାକୁ ଆଣି ପିନ୍ଧୁ, ନହେଲେ ଆଲଣା ଉପରେ ଯାହା ଥୁଆ ହେଇଥିବ ଭଲ ଯେଉଁଟା ଲାଗିବ ପିନ୍ଧୁ। କେହି କେହି ବାର ଅନୁସାରେ ମଧ୍ୟ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ଲୁଗା ପିନ୍ଧନ୍ତି। ମହାପ୍ରଭୁ ମଧ୍ୟ ସେମିତି ଆଜି ଶନିବାର କଳା ରଙ୍ଗର ଲୁଗାଟିଏ ମହାପ୍ରଭୁଙ୍କର, କଳା ବସ୍ତ୍ର ପିନ୍ଧିବେ। କଳା ରଙ୍ଗ କାହାର ପ୍ରିୟ, କେଉଁ ଗ୍ରହଙ୍କର ନା ଶନି ଦେବତାଙ୍କର। ଶନିଙ୍କ ପାଖରେ ଦେଖିବେ କଳା ଫୁଲ, କଳା ଦୀପ, କଳା ବସ୍ତ୍ର ରାଶି କଳା ତେଲରେ ଶନିଙ୍କ ପାଖରେ ଦୀପ ଜଳିବ, ସବୁ କଳା। ତେଣୁ ମହାପ୍ରଭୁଙ୍କର କଳା ବସ୍ତ୍ର ପରିଧାନ କରିଛନ୍ତି। ବସ୍ତ୍ର ଶୃଙ୍ଗାର କୁହାଯାଏ। ବସ୍ତ୍ର ଶୃଙ୍ଗାର ସ୍ୱତନ୍ତ୍ର ବସ୍ତ୍ରର ବୈଶିଷ୍ଟ୍ୟ ରହିଥାଏ। ବେଶ ଶୃଙ୍ଗାର ଯେଉଁ କହୁଛେ, କାରଣ ପ୍ରଭୁ ଅବକାଶ ଗାଧୁଆ ପରେ ତାଙ୍କର ବେଶ ହୋଇଥାନ୍ତି। ଯେଉଁ ଦିନ ଯେଉଁ ବାରର ଲୁଗାକୁ ସେ ପ୍ରଭୁଙ୍କର ଲୁଗାପଟା ରଖିବେ ତାଙ୍କର ସେବକ ଚାଙ୍ଗଡ଼ା ମେକାପ, ଚାଙ୍ଗଡ଼ା ଘର ଗୋଟିଏ ରହିଥାଏ। ଚାଙ୍ଗଡ଼ା ଘର ପ୍ରଭୁଙ୍କର ଯେତେ ପ୍ରକାର ବସ୍ତ୍ର ସେଇ ଘରେ, ଆଉ ପ୍ରଭୁଙ୍କର ସବୁ ବସ୍ତ୍ରର ଦାୟିତ୍ୱ ନିଅନ୍ତି, ତାଙ୍କର ଚାଙ୍ଗଡ଼ା ମେକାପ ରହିଥାନ୍ତି। ଜାଣନ୍ତି ପ୍ରଭୁ କ'ଣ ପିନ୍ଧିବେ, କେଉଁ ବାରେ କ'ଣ ପିନ୍ଧିବେ ଜଣାଅଛି। ତେଣୁ ଇଏ ସବୁ ପ୍ରଭୁଙ୍କର ଯେତେବେଳେ ଆମେ ଦେଖୁଛେ ବେଶ ଚାଲିଛି, ବସ୍ତ୍ର ଶୃଙ୍ଗାର, କଳା ଲୁଗାଟିଏ ପ୍ରଭୁଙ୍କର ପିନ୍ଧେଇ ଦେବା ପାଇଁ ମଧ୍ୟ ପୂଜାପଣ୍ଡା ସେବକ ଗୁମୁଟ ଉପରେ ଠିଆ ହେଇକି ତାଙ୍କର ସେ ସେବା ସମ୍ପନ୍ନ କରୁଛନ୍ତି। ତେଣୁ ଆମେ କହୁଛେ ମନ୍ଦିରର ନୀତି, ଦୈନନ୍ଦିନ ନୀତି, ଦୈନନ୍ଦିନ ନୀତି ହେଇଥାଏ। ତେଣୁ ବସ୍ତ୍ର ଅବକାଶ ବେଶ ସରିଗଲା ପରେ ତଡ଼ପ ଉତ୍ତରୀୟ ବସ୍ତ୍ର ବ୍ୟତୀତ ଅନ୍ୟ ପାଟ ବସ୍ତ୍ର ସାମୟିକ ଭାବେ ମଧ୍ୟ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ମନ୍ଦିର ପରିସରରେ ସଫା କରାଯାଇଥାଏ। ଅବକାଶ ପରେ ମଇଲମ ହେବା ସମୟରେ ଯେତେବେଳେ ଅବକାଶ ପରେ ମଇଲମ, ରତ୍ନ ସିଂହାସନରେ ଅଖଣ୍ଡ ମେକାପ, ଅଖଣ୍ଡ ବଇଟା ବସେଇବେ। ଏହା ରାତ୍ର ପହୁଡ଼ ପର୍ଯ୍ୟନ୍ତ ଜଳିବାର ନିୟମ ଅଛି। ଏସବୁ ଦୀପ ଜଳା ହେବା ପାଇଁ କୋଠ ଭୋଗ ଗୋଦାମରୁ ଦୈନିକ ଅଖଣ୍ଡ ମେକାପ ସେବକୁ ନିର୍ଦ୍ଦିଷ୍ଟ ପରିମାଣର ରାଶି ତେଲ ମଧ୍ୟ ଦିଆଯାଏ। ତେଣୁ ଲୁଗା ପିନ୍ଧୁଛନ୍ତି ପ୍ରଭୁ। ଆଜି ଶନିବାର ଯେହେତୁ କଳା ରଙ୍ଗର ଲୁଗା ଆମେ ଦେଖୁଛେ, ରବିବାର ଆସିବ, ଶନିବାର ଗଲେ ରବିବାର ଆସିଲେ ପ୍ରଭୁଙ୍କର ନାଲି ରଙ୍ଗ। ନାଲ ରଙ୍ଗ କାହାର ପ୍ରିୟ ନା ସୂର୍ଯ୍ୟ ନାରାୟଣଙ୍କର। ଯେମିତି ଶନି ଦେବତାଙ୍କର କଳା ରଙ୍ଗର ମହାପ୍ରଭୁ ପିନ୍ଧନ୍ତି, ରବିବାର ଆସିଲେ ସୂର୍ଯ୍ୟ ନାରାୟଣଙ୍କର ପାଇଁ ସୂର୍ଯ୍ୟଙ୍କର ରଙ୍ଗ ଲାଲ ପ୍ରିୟ, ସିଏ ପ୍ରଭୁ ମଧ୍ୟ ଲାଲି ରଙ୍ଗ ପିନ୍ଧିବେ। ଆପଣ କହିବେ କାହିଁ ପ୍ରଭୁ କାହିଁକି ଶନିଙ୍କ ପାଇଁ ପିନ୍ଧୁଛନ୍ତି, ପ୍ରଭୁ କାହିଁକି ସୂର୍ଯ୍ୟଙ୍କ ପାଇଁ ପିନ୍ଧୁଛନ୍ତି, ପ୍ରଭୁ କାହିଁକି ବୁଧଙ୍କ ପାଇଁ ପିନ୍ଧୁଛନ୍ତି? ନା ନବଗ୍ରହ ପ୍ରଭୁଙ୍କର ନବଶକ୍ତି। ସମସ୍ତ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାରା କାହା ଆଦେଶରେ ପରିଚାଳିତ ହୁଅନ୍ତି ନା ପ୍ରଭୁ ଜଗନ୍ନାଥଙ୍କର। ଆମେ ନବଗ୍ରହ ପ୍ରଭୁଙ୍କର ନବଶକ୍ତି, ଆମେ ନବଗ୍ରହଙ୍କୁ ଦର୍ଶନ କରୁଛେ। କେହି କେହି କୁହନ୍ତି କେଉଁ ଗ୍ରହକୁ ଦର୍ଶନ କରିବି, ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତେ ସନ୍ତୋଷ ହେଇଯିବେ। ରବିଠାରୁ ଆରମ୍ଭ କରି ଚନ୍ଦ୍ର ପର୍ଯ୍ୟନ୍ତ, ବୁଧଠାରୁ ଆରମ୍ଭ କରି ବୃହସ୍ପତି ପର୍ଯ୍ୟନ୍ତ ଯେତେ ସବୁ ଗ୍ରହ ନକ୍ଷତ୍ର ଅଛନ୍ତି ସମସ୍ତେ ସନ୍ତୋଷ ହେବେ। ରାହୁ କେତୁ ମଧ୍ୟ ସନ୍ତୋଷ ହେଇଯିବେ। ରାହୁ ମହାଦଶା, କେତୁ ମହାଦଶା, ଶନି ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ସବୁ ପଡ଼ିଥାଏ। ଦଶା ପୁଣି ମହାଦଶା, ସେ ଯେଉଁ ମହାଦଶା ପଡ଼ୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବେ, ସବୁ ସମାଧାନ। ପ୍ରତ୍ୟେକ ଗ୍ରହ ପାଇଁ ପ୍ରତିକାର ରହିଛି, ପ୍ରତ୍ୟେକ ଦେବତାମାନଙ୍କର ଉପାସନା ମଧ୍ୟ ରହିଛି ପ୍ରତିକାର ସ୍ୱରୂପରେ। କେଉଁଦିନ ଶନିଙ୍କୁ ପୂଜା କରିବେ, କେଉଁଦିନ ସୂର୍ଯ୍ୟଙ୍କୁ ପୂଜା କରିବେ, କେଉଁଦିନ ବଗଳାମୁଖୀକୁ ପୂଜା କରିବେ, ତ କେଉଁଦିନ ଦକ୍ଷିଣକାଳୀଙ୍କୁ ପୂଜା କରିବେ, କେଉଁଦିନ ହନୁମାନଙ୍କୁ ପୂଜା କରିବେ। ଏମିତି ଗ୍ରହ ପୀଡ଼ାରୁ ଗ୍ରହ ଚଳନକୁ ନେଇକି ପ୍ରତିକାର ସ୍ୱରୂପରେ ଅନେକ ଦେବାଦେବୀଙ୍କର ଉପାସନା ମଧ୍ୟ ରହିଥାଏ। କିନ୍ତୁ ସର୍ବୋପରି ଜଣେ ଜଣେ କହିବେ ଗୋଟିଏ ମାତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଦେଲେ ସମସ୍ତଙ୍କର ଦର୍ଶନ ହେଇଗଲା, ସବୁ ଗ୍ରହ ଶାନ୍ତି ହେଇଯିବେ, ସର୍ବମଙ୍ଗଳ ଜଗନ୍ନାଥ। ନାକଚଣା ମହାପ୍ରଭୁଙ୍କର ଲୁଗା ପିନ୍ଧିଦେଲା ପରେ, ବସ୍ତ୍ର ପିନ୍ଧିଦେଲା ପରେ ପୁଷ୍ପ ଅଳଙ୍କାର ପିନ୍ଧିବେ ନା। ତେଣୁ ସେଇ ପୁଷ୍ପ ଅଳଙ୍କାରକୁ ଅତି ଯତ୍ନର ସହିତ, ଯେମିତି ଯତ୍ନର ସହିତ ଗୁନ୍ଥା ଯାଇଥାଏ ସେମିତି ଯତ୍ନର ସହିତ ରଖାଯାଇଥାଏ, ଯତ୍ନର ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପିନ୍ଧେଇ ଦିଆଯାଇଥାଏ। କାରଣ ଗୋଟିଏ ଫୁଲ ଖସିଗଲେ, ଗୋଟିଏ ପୁଷ୍ପ ଅଳଙ୍କାର ନାକଚଣା ହେଇଛି, ଇଏ ନାକୁ ଆସି ଆକାର ଭିନ୍ନ ଭିନ୍ନ। ଫୁଲ ସାଧାରଣତଃ ସାବଧାନତାର ସହିତ ଟିକେ ନ ରଖିଲେ ଫୁଲ ଖସିଯିବ। ଫୁଲ ଖସିଗଲେ ସେ ଅଳଙ୍କାର ଆଉ ସୁନ୍ଦର ଦିଶିବନି, ସୌନ୍ଦର୍ଯ୍ୟ କମିଯିବ। ଆଗରୁ ହଉ ପଛରୁ ହଉ ମଝିରେ ହଉ ଗୋଟେ ମାଳ ଯଦି ଖସିଗଲା, ଭଲ ଲାଗିବ କି? ଭଲ ଲାଗିବନି। ତେଣୁ ଅତି ଗୁନ୍ଥିବା ବେଳେ ମଧ୍ୟ ଯତ୍ନ ରହିଥାଏ। ଗୁନ୍ଥା ସରିଲେ ଯେଉଁ ସ୍ଥାନରେ ରଖିବେ ଯତ୍ନରେ ରଖିଥାନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଲାଗି ହେବା ପାଇଁ ସମୟ ଆସିଯାଏ, ଅତି ଯତ୍ନରେ ଯେମିତି କାଢ଼ୁଛନ୍ତି ଧୀରେ ପୁଷ୍ପ ଅଳଙ୍କାର ମାନ, ନାନା ପ୍ରକାର ପୁଷ୍ପ ଅଳଙ୍କାର ଗୋଟିଏ ସ୍ଥାନରେ ରହିଥାଏ। ସେଇଠି ଅଧରମାଳ ରହିବ, ସେଇଠି ଅଳକା ରହିବ, ସେଇଠି ନାକୁଆସି ରହିବ, ସେଇଠି ଝୁମ୍ପା ରହିବ, ସବୁକିଛି ଗୋଟିଏ ସ୍ଥାନରେ ତାଟ ଉପରେ ରହିଥାଏ। ସେ ତାଟରୁ ଯେତେବେଳେ କଢ଼ାଯାଏ, ପ୍ରଥମେ ସେ ଏଭଳି ଭାବରେ ରଖନ୍ତି। ଇଏ ଝୁମ୍ପା ବୋଲି ଆମେ ଯେଉଁ କହୁଛେ, କାରଣ ମସ୍ତକର କପାଳ ଦେଶର ଚିତାର ଚତୁଃପାର୍ଶ୍ୱରେ ଗୋଟିଏ ମାଳ ପ୍ରସ୍ତୁତ ହେଇଯାଏ, ଯାହାକି ଚିତାର ଚତୁଃପାର୍ଶ୍ୱକୁ ଆବରଣ କରିକି ପୁଷ୍ପ ରହିଥାଏ ମସ୍ତକର ମଧ୍ୟ ଭାଗରେ। ପ୍ରଭୁଙ୍କର ମସ୍ତକର ମଝିରେ ହିଁ ଚିତା ରହିଛି। ଚିତାର ଚତୁଃପାର୍ଶ୍ୱକୁ ଫୁଲରେ ସଜେଇ ଦେବେ। ସେ ଫୁଲ ମଧ୍ୟ ଗେଣ୍ଡୁ ଫୁଲ, ସୁଗନ୍ଧରାଜ ଫୁଲ, ମଲ୍ଲି ଫୁଲ, ଟଗର ଫୁଲ, ସବୁ ପ୍ରକାର ଫୁଲ ବ୍ୟବହାର କରାଯାଏ। ବିଶେଷ ଭାବରେ ନାକୁଆସି ନାକଚଣାରେ ସୁଗନ୍ଧଜାତ ଦ୍ରବ୍ୟ ବା ସୁଗନ୍ଧଜାତ ପୁଷ୍ପ ଯେତେ ଅଛି, ଯେତେ ବାସ୍ନା ଫୁଲ ଅଛି, ନାକଚଣା ଆଉ ନାକୁଆସିରେ ରହେ। ଆପଣ କହିବେ କାହିଁ? ସେମିତି ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ବାସ୍ନା ଫୁଲ। ଜଣେ ଭକ୍ତ ଘରୁ ଆଣିଥିବା ଭଲ ଘିଅ ଟିକେ ମନ୍ଦିରକୁ ଆସିଛନ୍ତି, ଟିକେ ଗାଈ ପାଳନ କରୁଛନ୍ତି, ଗୋପାଳନ ଗୋସେବା କରୁଛନ୍ତି, ଗୋମାତାଙ୍କର କ୍ଷୀରରୁ ବର୍ଷ ସାରା କ୍ଷୀର, ସର, ଲହୁଣୀ, ଦହି ଏସବୁ ଘିଅ ସବୁ ବାହାରିଥାଏ। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଗାଈ ରଖିଥାନ୍ତି, ଗୋସେବା କରନ୍ତି, ସେମାନେ ମନ୍ଦିରକୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଟିକେ ଘିଅ, ଭଲ ଘିଅ, ମରା ଘିଅ, ଖାଣ୍ଟି ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ, ମରା ଘିଅ ଯେଉଁ କୁହାଯାଏ, ସେ ଆଣି ପ୍ରଭୁଙ୍କର ଦୀପ ଯେଉଁଠି ପ୍ରତ୍ୟେକ ମନ୍ଦିରଠୁ ଅରୁଣ ସ୍ତମ୍ଭଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ଥାନରେ ଦୀପ ଜଳୁଥାଏ, ସେ ଭଲ ଘିଅ, ଖାଣ୍ଟି ଗୁଆ ଘିଅକୁ ଟିକେ ପକେଇକି ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଯେଉଁମାନଙ୍କର ଗୋମାତା ରଖିଛନ୍ତି ବା କ୍ଷୀର, ସର, ଦୁଧ ତାଙ୍କର ସବୁ ହେଉଛି, ସେଇମାନେ ଘିଅ ଆଣନ୍ତି। ଆଉ କେହି କେହି ବାରିରେ ତାଙ୍କର ତୁଳସୀ ହେଇଥିବ, ଏ ଆଜି ପୁରୀ ଯିବା, ଆଖିରେ ପଡ଼ିବ ତାଙ୍କର ତୁଳସୀ ଗଛ, ବହୁତ ତୁଳସୀ ହେଇଛି ଯେ ତୋଳିକି କେତେ ଭକ୍ତ ମଧ୍ୟ ଆଣନ୍ତି। ଏସବୁ ଭଗବାନଙ୍କ ପ୍ରତି ପ୍ରୀତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଚିତାକୁ ଟିକେ ସଜେଇ ଦେଉଛନ୍ତି, ନାଇଁ ହେଲାନି, ପୁଷ୍ପ ଅଳଙ୍କାର ଲାଗିଲା ପରେ ଦେଖିଲେ ଚିତା ଟିକେ ବଙ୍କା ରହିଛି କି, କାରଣ କଦାପି ସେ ବଙ୍କା ଥିଲେ ସେ ସେମିତି ଛାଡ଼ିବେନି। ଯିଏ ମହାପ୍ରଭୁଙ୍କୁ ଶୃଙ୍ଗାର କରନ୍ତି, ସିଂହାରୀ ସେବକ ଯେତେବେଳେ ମହାପ୍ରଭୁଙ୍କର ବେଶ ହେଉଥିବ ରତ୍ନ ସିଂହାସନରେ, ଦେଖିବେ ସମୟ ଦୀର୍ଘ ସମୟ ଧରି ବେଶ କରିବେ। କାହିଁକି ନା ଇଏ ବେଶ ରସିକ, ବେଶ ପ୍ରିୟ ଠାକୁର। ଇଏ ଭୋଜନକୁ ଯେତିକି ତାଙ୍କର ପ୍ରାଧାନ୍ୟ ଦିଅନ୍ତି, ଭଲ ମନ୍ଦ ଖାଇବେ, ସେମିତି ଭଲ ମନ୍ଦ ବେଶ ହେବେ। ଆଉ ବେଶ ବସ୍ତ୍ର ଠାରୁ ଆରମ୍ଭ କରି ପାଟ ବସ୍ତ୍ର, ପାଟ ମୁକୁଟାଠୁ ଆରମ୍ଭ କରି ବିବିଧ ପ୍ରକାର କୋମଳ ବାସ୍ନା ସୁଗନ୍ଧ ପୁଷ୍ପରେ ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗକୁ ସଜେଇ ପିଲାଟିଏ କେତେ ଖୁସିରେ ବାପା ମାଆଙ୍କ ସହିତ ଆସିଛି। ବାପା ମାନେ ଖୁସି ହେଇ ଜାଣିଛନ୍ତି, ପିଲାକୁ ଟିକେ ଟେକି ଦେଉଛନ୍ତି। କାହିଁକି କି ଟିଭିରେ ଘର ଲୋକ ଦେଖିଦେବେ, ତମେ ଯାଉଛ ସିଂହଦ୍ୱାର, ପତିତ ପାବନ ଗୁମୁଟରେ ମୋ ପିଲାକୁ ଟିକେ ଟେକିଦେବ ଉପରକୁ, କ୍ୟାମେରା ପଡ଼ୁଛି। ଇଏ ବି ଗୋଟେ ଭାବନା ଥାଏ, ଗୋଟେ ଖୁସି ଖୁସି ଗୋଟେ ଛୋଟ ଛୋଟ ପିଲାଙ୍କୁ ଦେଖେଇବା ଯେ ମୋର ସମସ୍ତେ ଦେଖିଦେଲେ, ପ୍ରଭୁଙ୍କର ଆଶୀର୍ବାଦ। ପୁରୀକି ଆସିଲେ ସମସ୍ତେ ଖୁସି ହେବା ପାଇଁ ଆସନ୍ତି, କି ଦୁଃଖୀ ହେବାକୁ ଆସନ୍ତିନି। ସବୁ ଦୁଃଖୀ ପୁରୀରେ ଆସନ୍ତି, ସବୁ ସୁଖ ନେଇକି ଯାଆନ୍ତି। କିଏ କେବେ ପୁରୀକୁ ଦୁଃଖ ନେବାକୁ ଆସିନଥାଏ, ସବୁ ଦୁଃଖ ଦେଇଦେବାକୁ ଆସିଥାଏ। କାହାକୁ? ନା ଗୋଟିଏ ଠାକୁର ଜଗନ୍ନାଥଙ୍କୁ। ଆଉ ଦୁଃଖ ରଖିଲା ଭଳିଆ କାହାର ଶକ୍ତି ନାହିଁ। ଯାଚିକି ଦେଲେ ବି କେହି ରଖିବେନି, କାହାର ଶକ୍ତି ନାହିଁ। କେବଳ ଦୁଃଖ ହରଣ କରନ୍ତି କିଏ ନା ପ୍ରଭୁ। ଯେମିତି ବିଷପାନ କଲା ଭଳିଆ ଆଉ କେହି ଦେବତା ନାହାନ୍ତି, କେବଳ ଶିବ। ସମସ୍ତ ଦେବତା ମନା କରିଦେଲେ, କହିଲେ ନା ନା, ବିଷ କିଏ ପିଇବ, କିଏ ତାକୁ ହଜମ କରିପାରିବ? ଶିବ କହିଲେ ଆଣ। ତେଣୁ ଦୁଃଖ ଯେତେ ଦୁଃଖ ଆସୁ, ଯେଡ଼େ ବଡ଼ ଦୁଃଖ ଆସୁ, ମହାପ୍ରଭୁ କହିବେ ମୋତେ ଦେଇଦିଅ। କେତେ ସୁନ୍ଦର ଭାବରେ ମସ୍ତକରେ ପୁଷ୍ପ ମାଳାକୁ ଲଗେଇ ଚିତାକୁ ସଜେଇ, ଆଗ ହେଉଛି ମହାପ୍ରଭୁଙ୍କର ମସ୍ତକ ଦେଶ ନା। ପ୍ରଭୁଙ୍କର ମୁଖାରବିନ୍ଦକୁ ଯେତେବେଳେ ଦର୍ଶନ ଆମେ କରୁ, ପ୍ରଥମେ ଆଖି ଚକା ଚକା ଆଖିରେ ପଡ଼ିବା ପରେ ପ୍ରଭୁଙ୍କର ଚିତା ମସ୍ତକରେ ଶୋଭା ପାଉଥିବା ରତ୍ନ ଖଚିତ ସୁବର୍ଣ୍ଣ ଚିତା ଉପରେ ଭକ୍ତଙ୍କର ଲକ୍ଷ୍ୟ ଦାଉ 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 ହେଇକି ଜଳୁଥିବ। ତେଣୁ ମସ୍ତକ ଉପରେ ଚିତା ଉପରେ ନଜର ପଡ଼େ, ସୁଖୁସି ଲାଗେ, ଆନନ୍ଦ ଲାଗେ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ଆଖି ଆପଣଙ୍କର ଯିବ, କାହାର ଆଖି ଅଧର ଉପରେ, କାହାର ଆଖି ଚିତା ଉପରେ, କାହାର ଆଖି ମସ୍ତକ ଉପରେ, କିଏ ଚକା ଆଖିରେ ହଜିଯାଏ, କିଏ ବିଶାଳ ବାହୁକୁ ଦେଖି ହଜିଯାଏ, କିଏ ପ୍ରଭୁଙ୍କର ବିଶାଳ ଉଦରକୁ ଦେଖିକି ହଜିଯାଏ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ ଯେଉଁଠି ଆମେ ଇଏ ପୁଷ୍ପ ଅଳଙ୍କାର ହେଉଛି ଅଳକା, ମସ୍ତକ ଦେଶର ଶୋଭାବର୍ଦ୍ଧନ କରିବା ପାଇଁ ପ୍ରଭୁଙ୍କର କପାଳ ଦେଶ ପରିପୂର୍ଣ୍ଣ ରହିବ, ଚିତା ରହିବ, ଚିତା ସହିତ ଚିତା ଚତୁଃପାର୍ଶ୍ୱ ପୁଷ୍ପ ଅଳଙ୍କାର ରହିଲା ବା ପୁଷ୍ପମାଳକୁ ସଜେଇ ଦେଲେ ଏବଂ ଆଖି ପତା ଉପରକୁ ଯେଉଁ ଚକା ଚକା ଆଖିର ଭୁଲତା ଉପରକୁ, ପଲକ ତ ନାହିଁ ମହାପ୍ରଭୁଙ୍କର, ଅପଲକ ନେତ୍ର, ତେଣୁ ପଲକ ଉପରକୁ ବା କପାଳ ଦେଶର ସମସ୍ତ କପାଳକୁ ଗୋଟିଏ ପୁଷ୍ପ ଅଳଙ୍କାର ଦ୍ୱାରା ଆବରଣ କରିଦିଅନ୍ତି, ସଜେଇ ଦିଅନ୍ତି। ଅଳକା ବୋଲି ଆମେ କହୁ, ସୁବର୍ଣ୍ଣ ଅଳକା ମଧ୍ୟ ରହିଛି। ସେ ଅଳକା ସୁନ୍ଦର ଭାବରେ ତାଙ୍କର ଝୁଲିକି ରହିଥିବ। ଯେମିତି କରପଲ୍ଲବରେ ପ୍ରଭୁଙ୍କର ହାତ ପାପୁଲି କରପଲ୍ଲବ ଆଙ୍ଗୁଠି ଯେମିତି ଆମର 5 ଆଙ୍ଗୁଠି, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର କରପଲ୍ଲବରେ ମଧ୍ୟ ସେମିତି 5 ଆଙ୍ଗୁଠି ପ୍ରତୀକ ଭାବରେ ରହିଥାଏ, ସେମିତି ଅଳକାରେ ଝୁଲିକି ଅଛି। କାରଣ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ରହିଥାଏ, ପୁଷ୍ପ ଅଳଙ୍କାରର ଗୋଟିଏ ଗୋଟିଏ ମାହାତ୍ମ୍ୟ ରହିଥାଏ। ପୁଷ୍ପ ଅଳଙ୍କାର ଏଇ ସାଧାରଣ ପୁଷ୍ପ ଅଳଙ୍କାର ନୁହନ୍ତି। ମହାପ୍ରଭୁଙ୍କର ଅଙ୍ଗକୁ ଲାଗି ହେଲା ପରେ, ଉଲାଗି ହେଲା ପରେ ସେ ପୁଷ୍ପ ଅଳଙ୍କାର, ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ କିଛି ନା କିଛି ଅଲୌକିକ ଶକ୍ତି ରହିଥାଏ, ଯେଉଁଥିପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ସକାଳେ ବେଶ ମଇଲ ମଇଲେ ମହାପ୍ରଭୁଙ୍କର ଯେକୌଣସି ପୁଷ୍ପ ଅଳଙ୍କାର ଟିକେ ଘରକୁ ନେବା ପାଇଁ। ମିଳେ ମଧ୍ୟ, ଭକ୍ତମାନେ କିଣିକି ନିଅନ୍ତି, ମିଳିଯାଏ। କାରଣ ଅଙ୍ଗଲାଗିର ପୁଷ୍ପ ଅଳଙ୍କାର ସମସ୍ତେ ଅପେକ୍ଷା କରିଥାନ୍ତି। ଅବକାଶ ପରେ ପରେ ତାହା ମିଳିବାକୁ ସୁବିଧା ମିଳିଥାଏ, ସୁଯୋଗ ମିଳିଥାଏ। ତେଣୁ ପୁଷ୍ପ ଅଳଙ୍କାର ଆପଣ କେବେ ନେଇକି କ'ଣ କରିବା? ଆପଣ ପ୍ରଭୁଙ୍କର ଶ୍ରୀଅଙ୍ଗ ପୁଷ୍ପ ଅଳଙ୍କାର ନିଜ ଘର ଠାକୁର ଘରେ ରଖନ୍ତୁ କିମ୍ବା ନିଜ ଅଞ୍ଚଳରେ ଆରାଧ୍ୟ ଦେବୀ ଦେବତା ଯିଏ ଅଛନ୍ତି, ଦେବୀ ଗ୍ରାମ ଦେବତୀ ହୁଅନ୍ତୁ କି ଦେବୀ ଉପାସନା ଯେଉଁଠି ମନ୍ଦିର ଅଛି ସେ ଦେବୀଙ୍କ ଉଦ୍ଦେଶ୍ୟରେ ଭାରତବର୍ଷର ଯେକୌଣସି ଦେବୀ ପୀଠକୁ ପ୍ରଭୁଙ୍କର ଅଙ୍ଗ ଲାଗି ମାଳ ପୁଷ୍ପ ଅଳଙ୍କାର ଗୋଟିଏ ନେବେ, ମାଳ ନେବେ, ପ୍ରସନ୍ନ ହେବେ। ଦେବତାମାନେ ପ୍ରଭୁଙ୍କର ଅଙ୍ଗଲାଗି ମାଳାକୁ ନିଜର ଗଳାରେ ନିଜର ଅଙ୍ଗରେ ଧାରଣ କରିବା ପାଇଁକି ଅପେକ୍ଷା କରିଥାନ୍ତି। ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀ ପୀଠ ରହିଛନ୍ତି। ଶ୍ରୀକ୍ଷେତ୍ରବାସୀ ଯୁଆଡ଼େ ବାହାରକୁ ଯିବେ, ଧରନ୍ତୁ କାକଟପୁର ଗଲେ ମଙ୍ଗଳାଙ୍କ ପାଖକୁ, କିମ୍ବା ଚର୍ଚ୍ଚିକାଙ୍କ ପାଖକୁ ଗଲେ, କିମ୍ବା ବାଣପୁର ଭଗବତୀଙ୍କ ପାଖକୁ ଗଲେ, କିମ୍ବା ତାଳଚେର ହିଙ୍ଗୁଳାଙ୍କ ପାଖକୁ ଗଲେ, କିମ୍ବା କୌଣସି ଶକ୍ତିପୀଠକୁ ଯାଆନ୍ତି, ଯାଜପୁର ଗଲେ ବିରଜାଙ୍କ ପାଖକୁ ଗଲେ, ଗୋଟିଏ ସରପୁଳି, ଗୋଟିଏ ପିଠାଟିଏ, ଆଉ ଲଡ଼ୁ ମହାପ୍ରସାଦ ମରିଚି ଲଡ଼ୁ, ଆଉ ଶ୍ରୀଅଙ୍ଗ ମାଳଟିଏ, ଏତିକି ଯେଉଁ ଭଗବତୀଙ୍କୁ ଦେବେ, ଯେଉଁ ଦେବୀଙ୍କୁ ଦେବେ, ତାପରେ ଆପଣ ଅନୁଭବ କରିବେ ଦେବୀଙ୍କର କୃପା କେମିତି ରହିବ। ସାକ୍ଷାତ ଦେବୀ ସବୁ ପ୍ରସନ୍ନ ହେଇଯିବେ ଆପଣଙ୍କ ଉପରେ। ଏତକ ନେଇକି ପ୍ରଭୁଙ୍କ ଠାରୁ ମନ୍ଦିରରୁ ଏତକ ନେଇ ଯେକୌଣସି ଭାରତବର୍ଷ ଯେକୌଣସି ଶକ୍ତିପୀଠରେ ପହଞ୍ଚେଇ ଦେବେ, ତାପରେ ଦେଖିବେ ସେଇ ଶକ୍ତିଙ୍କର କରାମତି ବା ସେ ଶକ୍ତିଙ୍କର କୃପା ଆପଣଙ୍କ ପ୍ରତି କେମିତି ରହୁଛି ଆପଣ ଅନୁଭବ କରିବେ। ଯେବେ ଆସୁଛନ୍ତି ଗାଁ ଗାଁ ଦେବତୀଙ୍କଠୁ, ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ କରନ୍ତୁ। ଯେବେ ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ଅଛନ୍ତି, ପ୍ରତ୍ୟେକ ସାହିରେ ବି ଦେବୀ ମନ୍ଦିର ରହିଛନ୍ତି। ମନ୍ଦିର ଆସୁଛନ୍ତି, ମରିଚି ଲଡ଼ୁ ହଉ, ସରପୁଳି ଟିକେ ହଉ, କିମ୍ବା ପ୍ରଭୁଙ୍କର ଅଙ୍ଗଲାଗି ଟିକେ ମାଳ ହଉ, ନେଇକି ଭଗବତୀକି ଦେବେ। ତାପରେ ଦେଖିବେ, ତାପରେ ଆପଣ ଅନୁଭବ କରିବେ ଦେବୀ କିଭଳି ଭାବରେ କୃପା କରନ୍ତି, କାହିଁକି କୃପା କରନ୍ତି। କାରଣ ଇଏ ପ୍ରତ୍ୟେକ ଦେବୀଙ୍କର ପ୍ରତ୍ୟେକ ଭୋଗ ପ୍ରତ୍ୟେକ ଭକ୍ତ ନିଅନ୍ତି, କିନ୍ତୁ ପ୍ରଭୁଙ୍କର ପରମେଶ୍ୱର ପରମବ୍ରହ୍ମଙ୍କର ଏ ଯେଉଁ ଉଚିଷ୍ଟ, ଏ ଯେଉଁ ଅଙ୍ଗଲାଗି ମାଳ ପ୍ରସାଦ ସ୍ୱରୂପରେ ଭଗବତୀ ଚାହିଁ ରହିଥାନ୍ତି। ଭଗବତୀ ବାଟମଙ୍ଗଳା ଆମେ ଯେଉଁ ଦେଖୁଛେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ବାଟମଙ୍ଗଳାକୁ ଦେଖିବେ। ବର୍ଷା ଯେଉଁଦିନ ହେଉଥିଲା, ଆଜି ତ ବର୍ଷା, ଆଜି ସକାଳୁ ବର୍ଷା, ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶୀତୁଳିଆ ଲାଗିଲା, ଭଲ ଅନ୍ଧାରିଆ ଅନ୍ଧାରିଆ ଭଲ ଲାଗିଲା, କିନ୍ତୁ ଆକାଶକୁ ଦେଖିଲା ବେଳକୁ ଭୟ ଲାଗିଲା, ଏ ହବ ବର୍ଷା। ଆଉ ଅଧର ମାଳ, ପୟର ମାଳ, ଏବେ ମସ୍ତକ ଦେଶର ପୁଷ୍ପ ଅଳଙ୍କାର ସଜେଇ ଦେବା ପରେ ମହାପ୍ରଭୁଙ୍କର ଶ୍ରୀଭୁଜର ଶ୍ରୀଭୁଜକୁ ଆକର୍ଷଣିତ କରିବା ପାଇଁକି ବା ଶ୍ରୀଭୁଜର ଶୋଭାବର୍ଦ୍ଧନ କରିବା ପାଇଁକି ଅନେକ ମାଳ ପ୍ରଭୁଙ୍କର ରହିଥାଏ। ଗଜରା ମାଳଠୁ ଆରମ୍ଭ କରି, ପୟର ମାଳଠାରୁ ଆରମ୍ଭ କରି, ଚଉସରା ମାଳଠୁ ଆରମ୍ଭ କରି କେତେ ପ୍ରକାର ମାଳ ରହିଛି ମହାପ୍ରଭୁଙ୍କ ଶ୍ରୀଭୁଜରେ। ଏଠି ପ୍ରଭୁଙ୍କର ଯେତେ ପୁଷ୍ପ ଅଳଙ୍କାର ଦେଖୁଛନ୍ତି, ଗଣ୍ଠି ପଡ଼ିବନି। ଅଗଣ୍ଠିଆ ମାଳ ମହାପ୍ରଭୁଙ୍କର, ଗଣ୍ଠି ପକା ମାଳ ମହାପ୍ରଭୁଙ୍କର ଫୁଲ ହାରକୁ ଗଣ୍ଠି ପକେଇ ପିନ୍ଧା ହେବନି, ଖୋଲା ଏଠି ଏବଂ କଦଳୀ ପଟୁକାର ବନ୍ଧା ଗୁନ୍ଥା ହେଇଥିବ। କଦଳୀ ପଟୁକାର ଯଦି ହାର ନ ହେଇଛି, ସେ ଫୁଲ ହାର ମାରା ସେ ପ୍ରଭୁଙ୍କ ଅଙ୍ଗରେ ଲାଗିବନି। ପତିତ ପାବନ ହୁଅନ୍ତୁ, ଶ୍ରୀମନ୍ଦିରରେ ପ୍ରଭୁଙ୍କର ହୁଅନ୍ତୁ, କଦଳୀ ପଟୁକା ସ୍ୱତନ୍ତ୍ର ଭାବରେ। ପୁଷ୍ପ ଅଳଙ୍କାର ଛୁଞ୍ଚି ଦେଖିଲେ ଆପଣ ଡରିଯିବେ, ବଡ଼ ବଡ଼ ଛୁଞ୍ଚି ସବୁ। ଫୁଲ ଗୁନ୍ଥା ଘରକୁ କେବେ ଯାଆନ୍ତୁ ବୁଲିବାକୁ, ପୁରୀ ଆସୁଛନ୍ତି, ଫୁଲ ଗୁନ୍ଥା ଘର ଅଛି ମନ୍ଦିର ଭିତରେ। ମନ୍ଦିର ଭିତରେ ଫୁଲ ଗୁନ୍ଥା ଘରକୁ ଯିବେ, ଦେଖିବେ ଫୁଲ ଗୁନ୍ଥା ଘର ସ୍ୱତନ୍ତ୍ର ଭାବରେ। କାରଣ ଅନେକ ଶିଳ୍ପୀମାନେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ସବୁ ଗୁନ୍ଥିଥାନ୍ତି, ଗୁନ୍ଥିବେ ଫୁଲ ଦ୍ୱାରା। ବଡ଼ ବଡ଼ ତାଟ, ସେ ତାଟ ଦେଖିଲେ ଆପଣ ଏଡ଼େ ଏଡ଼େ ତାଟ ବି ଦେଖିନଥିବେ। ସେ ତାଟରେ ସବୁ ପୁଷ୍ପ ରହିଥିବ। ପ୍ରତ୍ୟେକ ସକାଳ 6ଟାରୁ ରାତ୍ର 9ଟା 10ଟା ପର୍ଯ୍ୟନ୍ତ ଫୁଲ ଗୁନ୍ଥା ଚାଲିବ। ସ୍ୱତନ୍ତ୍ର ଭାବରେ ଫୁଲ ଗୁନ୍ଥା ଘର ଆମେ କହୁଛେ। ଶ୍ରୀମନ୍ଦିର ଭିତରେ ଅନେକ ଚାରି ଜାଗାରେ ପ୍ରଭୁଙ୍କର ଫୁଲ ଗୁନ୍ଥା ହେବ। ସେ ସମସ୍ତ ପୁଷ୍ପ ଅଳଙ୍କାର ସ୍ୱତନ୍ତ୍ର ଭାବରେ ଆସି ପ୍ରଭୁଙ୍କର ବେଶ ପୂର୍ବରୁ ଆସି ପହଞ୍ଚିଯିବ। କେଉଁଠି ନା ଯେଉଁଠି ପହଞ୍ଚିବା କଥା ପ୍ରଭୁଙ୍କ ପାଇଁ। ତେଣୁ ଇଏ ସବୁ ଶ୍ରୀମନ୍ଦିର ଭିତରେ, ଭିତର ବାହାରେ ଫୁଲ ଗୁନ୍ଥା ହେବନି। ଆପଣ କହିବେ ବାହାରେ ଫୁଲ ଗୁନ୍ଥା, ବାହାରେ ଫୁଲ ମାଳ ନେଇକି ଯାଆନ୍ତି। ହଁ, ଫୁଲମାଳ, ଫୁଲର ମାଳ ସଦୃଶ ନେବେ, କିନ୍ତୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମନ୍ଦିର ଭିତରେ ଫୁଲ ଗୁନ୍ଥାଘର ଅଛନ୍ତି। ସେ ଫୁଲ ଗୁନ୍ଥାଘରେ ନାନା ପ୍ରକାର ଫୁଲ ମହାପ୍ରଭୁଙ୍କର ଅଳଙ୍କାରମାନ ତିଆରି କରନ୍ତି, ତା ମଧ୍ୟ ଭକ୍ତମାନେ ଦେଖନ୍ତି, ଦେଖିବା କଥା। ଯେମିତି ଦକ୍ଷିଣୀ ଘର ଅଛି, ସର ଘର ଅଛି, ଚାଙ୍ଗଡ଼ା ଘର ଅଛି, ସେମିତି ପ୍ରଭୁଙ୍କର ଫୁଲ ଗୁନ୍ଥା ଘର। ସେଠି କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ମାନ ସବୁ ଗୁନ୍ଥା ଯାଇଥାଏ। ତେଣୁ ସ୍ୱତନ୍ତ୍ରତା ରହିଛି ପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ଅଳଙ୍କାରର। ନାଇଁ, ଯେତେ ପ୍ରକାର ପୁଷ୍ପ ଅଳଙ୍କାର ଆପଣ ଦେଖୁଛନ୍ତି, ଦେଖୁ ଦେଖୁ ପତିତ ପାବନଙ୍କର ସମସ୍ତ ପାଦ ଦେଶରୁ ଅଧର ଦେଶ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣ ମାଳା ପୂର୍ଣ୍ଣ ହେଇଗଲା। ପ୍ରଭୁଙ୍କର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ପୁଷ୍ପ ମାଳ ଦ୍ୱାରା, ପୁଷ୍ପ ଅଳଙ୍କାର ଦ୍ୱାରା ସଜେଇ ଦେଲେ ପୂଜା ପଣ୍ଡା ସେବକ, ଯାହାକୁ ଆମେ କହୁଛୁ ବେଶ ଶୃଙ୍ଗାର। ଆଜିର ବେଶ ଶୃଙ୍ଗାର, ଶନିବାରର ଇଏ ବେଶ ଶୃଙ୍ଗାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହେଁ ଆପଣଙ୍କ ପାଇଁ, କାରଣ ଏସବୁ ଘଟିଯାଇଛି ସକାଳୁ ସକାଳୁ। ସକାଳୁ ପ୍ରଭୁଙ୍କର ସବୁ ଘଟିଯାଇଛି। ତେଣୁ ଯାହା ଘଟିଯାଇଛି ତା ପୁନର୍ବାର ଆଉଥରେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ପ୍ରସାରଣକୁ ରଖି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖେଇଥାଉ। ଆପଣମାନେ ମଧ୍ୟ ଦେଖିବାର ସୌଭାଗ୍ୟ ପାଇକି ପୂର୍ଣ୍ଣତା ଅର୍ଜନ କରନ୍ତୁ। ପ୍ରତିଦିନ ବି ମଧ୍ୟ ଯେମିତି ସିଧା ପ୍ରସାରଣକୁ ଅପେକ୍ଷା କରନ୍ତି, ସେମିତି ପୁନଃ ପ୍ରସାରଣକୁ ମଧ୍ୟ କିଛି ଭକ୍ତ ଅପେକ୍ଷା କରନ୍ତି। କେଉଁ ଭକ୍ତ ଅପେକ୍ଷା କରିବେ ନା ଯେଉଁ ଭକ୍ତ ଦେଖିନଥିବେ ସେଇମାନେ ଅପେକ୍ଷା କରନ୍ତି। ତେଣୁ ଖୁସି ମଧ୍ୟ ସିଧା ପ୍ରସାରଣରେ ଯେମିତି ଖୁସି ହୁଅନ୍ତି, ପୁନଃ ପ୍ରସାରଣରେ ମଧ୍ୟ ସେଇଭଳି ଭାବରେ ଖୁସି ହୁଅନ୍ତି। ତେଣୁ ପ୍ରଭୁଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ବେଶ ଶୃଙ୍ଗାର ସରିଗଲା କହିଲେ ଚଳେ। ଛତାଟିଏ ଆମେ ଦେଖୁଛେ, କାହିଁକି ନା ବର୍ଷା ହେଉଛି ପରା ସେତେବେଳେ ସକାଳେ। ଏବେ ତ ଟିକେ ଟିକେ ବର୍ଷା ହେଉଥିଲା, ଝିପିରି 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 ହେଉଛି, ମାନେ ସମ୍ପୂର୍ଣ୍ଣ ଓଦା ନହେଲେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲା ଭିତରେ ଆପଣ ଓଦା ଭଳିଆ ଲାଗିବ। ସରସର ଓଦା, ସମ୍ପୂର୍ଣ୍ଣ ଓଦା ନହେଲେ ମଧ୍ୟ ଓଦାଳିଆ ଆପଣ ମୁଣ୍ଡ ରହିବ, ଓଦାଳିଆ ଆପଣଙ୍କର ବସ୍ତ୍ର ରହେ। ତେଣୁ ଏ ସକାଳର ଦୃଶ୍ୟକୁ ଆମେ ଦେଖୁଛେ। ସକାଳର କଥା ଆମେ କହିଲେ ଦ୍ୱାରଫିଟା ନୀତି ଆଜି 5ଟା ବାଜି 40 ମିନିଟ୍ରେ ମହାପ୍ରଭୁଙ୍କର ଦ୍ୱାରଫିଟା ହେଇଥିଲା। ପତିତ ପାବନଙ୍କର ମଙ୍ଗଳ ଆଳତି 6ଟା ବାଜି 38 ମିନିଟ୍ରେ ସମ୍ପନ୍ନ ହେଇଥିଲା। ଏବଂ ୟା ପର ଏଇ ଯେଉଁ ବର୍ତ୍ତମାନ ବେଶ ଶୃଙ୍ଗାର ହେଇଗଲା, ତାପରେ ଧୂପ ଆଳତି ସମ୍ପନ୍ନ ହେଇଥିଲା 9ଟା 54 ମିନିଟ୍ରେ, 9ଟା ବାଜି 14 ମିନିଟ୍, 9ଟା 14ରେ ଧୂପ ଆଳତି ସମ୍ପନ୍ନ ହେଇଥିଲା।
ତେଣୁ ବର୍ତ୍ତମାନ ହେଲାଣି 10ଟା 51। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଉ ଥରେ ଦେଖୁଛନ୍ତି। ୟା ପରେ ଆପଣ କହିବେ କେଉଁ ନୀତି ହେବ? ପ୍ରଭୁ ତ ସ୍ନାନ ନୀତି ଆପଣ ଦର୍ଶନ କଲେ, ପ୍ରଭୁଙ୍କର ବେଶ ଶୃଙ୍ଗାର ନୀତି ଦର୍ଶନ କଲେ, ଆଉ କ'ଣ ଦର୍ଶନ କରିବେ? ନା ଦର୍ଶନ କରିବେ ପ୍ରଭୁଙ୍କର ନୈବେଦ୍ୟ, ଧୂପ ଆଳତି। ଆମେ ଯାହାକୁ ଅପେକ୍ଷା କରିଛେ ଧୂପ ଆଳତି, କାରଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଙ୍ଗଳା ଦ୍ୱାରଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ। ସକାଳର ସିଂହଦ୍ୱାର ପରିବେଶ, ପ୍ରଭୁଙ୍କର ଦେବନୀତି ସମସ୍ତଙ୍କୁ ନେଇ ପ୍ରସାରିତ ହୋଇଥାଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ତାହା ଆପଣ ଦେଖନ୍ତୁ। ଦୁବଟିଏ ଭକ୍ତ ଆଣିଥିବେ, ସବୁ ପୁଷ୍ପାଳଙ୍କାର ଲାଗି ହେଲା ପରେ ମସ୍ତକରେ ମହାପ୍ରଭୁଙ୍କର ଦୁବ ମେଞ୍ଚେ, କେରାଏ ଦୁବ, ମେଞ୍ଚେ ଦୁବ ସ୍ୱତନ୍ତ୍ର ଭାବରେ ମସ୍ତକ ଉପରେ ହିଁ ରହିଥାଏ। ପ୍ରଭୁଙ୍କ ମସ୍ତକରେ ଦୁବକୁ ଧାରଣ କରନ୍ତି ଏବଂ ତୁଳସୀକୁ ଧାରଣ କରନ୍ତି। ତୁଳସୀ ପତ୍ର ସବୁଠୁ ପ୍ରିୟ ଭଗବାନଙ୍କର, ପ୍ରଭୁ ବିଷ୍ଣୁଙ୍କର ହେଉଛି ତୁଳସୀ ପତ୍ର। ଦୟଣା ପତ୍ର ମଧ୍ୟ ପ୍ରଭୁଙ୍କର ଦୟଣା ପତ୍ର ପ୍ରତି ଭାରି ଶ୍ରଦ୍ଧା। ସେ ଦୟଣାକୁ ଚୋରି କରିବା ପାଇଁ ଗୋଟିଏ ନୀତି, ଗୋଟିଏ ପର୍ବ, ଗୋଟିଏ ଯାତ୍ରା ସିଏ କରନ୍ତି। ଦୟଣା ଚୋରି, ପ୍ରଭୁ ଯିବେ, ଲୁଚି ଲୁଚି ଯିବେ। କାହିଁ ଏତେ ମହକ ସିଏ, ଦୟଣା ପତ୍ର ଏତେ ମହକ। ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ। ଏ ପ୍ରଣାମ କାହା ପାଇଁ? ନାଇଁ, ପ୍ରଣାମ ହେଉଛି ପ୍ରଭୁଙ୍କୁ ଆଜ୍ଞା ମାଗିଲେ, ପ୍ରଭୁ ସବୁ ବେଶ ଶୃଙ୍ଗାର ଆପଣଙ୍କର ବଢ଼ିଗଲା, ଏବେ ଧୂପ ଆଳତି ସମ୍ପନ୍ନ କରିବା ପାଇଁ ଆପଣ ଅନୁମତି ଆମକୁ ପ୍ରଦାନ କରନ୍ତୁ। ପ୍ରତି ନୀତି, ପ୍ରତି ଉପଚାର, ପ୍ରତି କର୍ମ ପାଇଁ କି ଅନୁମତି ଆବଶ୍ୟକ। ବିନା ଅନୁମତିରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ କୌଣସି ତାଙ୍କ ବିନା, ତାଙ୍କ ଆଜ୍ଞା ବିନା କିଛି ହୋଇନଥାଏ। ଯେମିତି ସାଧାରଣ ଭକ୍ତ କୁହେ ତାଙ୍କ ଆଜ୍ଞା ବିନା ପତ୍ର ହେଲେନି, ତାହା ହିଁ ସତ୍ୟ। କର୍ପୂର ଆଳତି, ଇଏ ଧୂପ ଆଳତିର ଯେଉଁ ନୀତି ସମ୍ପନ୍ନ ହୋଇଥାଏ 9ଟା ବାଜି 14 ମିନିଟରେ, ଏଇ ନୀତି ଯେଉଁ ନୀତି ବର୍ତ୍ତମାନ ଦେଖୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ, ତାହା ସକାଳ 9ଟା ବାଜି 14 ମିନିଟରେ ସମ୍ପନ୍ନ ହୋଇଥିଲା ଧୂପ ଆଳତି। ବେଶ ବଢ଼ିଲା, ସବୁ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ମସ୍ତକଠୁ ପାଦ ଦେଶ ପର୍ଯ୍ୟନ୍ତ ସଜେଇ ଦେଲେ, ଲୁଗା ପିନ୍ଧେଇ ଦେଲେ, ସ୍ନାନ କରେଇଦେଲେ। ତାପରେ ପ୍ରଭୁ ଗୋଟିଏ ଦିନ ଏ ବେଶକୁ ଧରି ବା ଏଇ ଗୋଟିଏ ଦିନ ଏ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ କଲ୍ୟାଣ କରିବେ। ତେଣୁ ଧୂପ ଆଳତି ବର୍ତ୍ତମାନ ବେଶ ପରେ ପରେ ଧୂପ ଆଳତି, ଏଇ ବେଶ ଥାଇକି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ଏଇ ବେଶରେ ରହିବେ ମହାପ୍ରଭୁ ସନ୍ଧ୍ୟା ଆଳତି। କର୍ପୂର ଆଳତି ବଢ଼ିବା ପରେ ପ୍ରଥମେ ପତିତ ପାବନଙ୍କୁ ସିଧାସଳଖ ତାଙ୍କଠାରୁ ଆସିକି ଭଗବାନ ନୃସିଂହଙ୍କର 22 ହାତ ନୃସିଂହଙ୍କୁ ସେ ଆଳତି କରିଥାନ୍ତି। ତାଙ୍କ ସମ୍ମୁଖରେ, ନୃସିଂହଙ୍କ ସମ୍ମୁଖରେ ମଧ୍ୟ ଆଳତି କରାଯାଏ। ତାପରେ ସୁଗ୍ରୀବ ହନୁମାନ ଅଛନ୍ତି ଏଠି ଗୁମୁଟରେ, ପୂର୍ବ ଗୁମୁଟରେ ଦୁଇ ହନୁମାନ, ଗୋଟେ ଫତେ ହନୁମାନ ବା ଫତେ ମହାବୀର, ଆଉ ଜଣେ ହେଉଛନ୍ତି ସୁଗ୍ରୀବ ହନୁମାନ। କର୍ପୂର ଆଳତି ମଧ୍ୟ ଅରୁଣ ସ୍ତମ୍ଭ ଏବଂ ଉପରି ଭାଗରେ ଥିବା ମା ତୋରଣ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେଇଠୁ ଥାଇ ଦ୍ୱାର ଦେଶକୁ ପୂଜା କରାଯାଏ। ଆମେ ଯେମିତି ଘରର ଏରୁଣ୍ଡ ବନ୍ଧୁଙ୍କୁ ପୂଜା କରୁ, ଜଣେ ପତିତ ପାବନ ପତାକାକୁ ମନ୍ଦିର ଭିତରୁ ନେଇକି ଆସୁଛନ୍ତି, ହାତରେ ଧରିଛନ୍ତି। କାରଣ ଦର୍ଶନ ପରେ ଟିକେ ପତାକା ଗୋଟିଏ ଆବଶ୍ୟକତା ହେଇଥାଏ, ଯାହା ଭାବନାରେ ଯିଏ ଆସିଥାନ୍ତି ସେ ଆଣନ୍ତି। ସବୁ ହାତ ଉଠି ଯାଉଛି ମହାପ୍ରଭୁଙ୍କ ପାଇଁ। ଇଏ ସକାଳର ପରିବେଶ, ସକାଳର ଦୃଶ୍ୟ, ଯେତେବେଳେ ଧୂପ ଆଳତି ସମ୍ପନ୍ନ ହେଇଥିଲା, ଯେଉଁମାନେ ଉପସ୍ଥିତ ଥିଲେ ଭକ୍ତମାନେ ସମସ୍ତେ ସମର୍ପିତ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଉଦ୍ଧାର କର ମଣିମା, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ଆପଣ। ପଞ୍ଚବତୀ ଆଳତି, ଏ ଆଳତି ଯେଉଁ କର୍ପୂର ପଞ୍ଚବତୀ ଆଳତି, ମଙ୍ଗଳ ଆଳତିରେ ଦୁଇ ଆଳତି ହେବ, ଧୂପ ଆଳତିରେ ଦୁଇ ଆଳତି ହେବ, ସନ୍ଧ୍ୟା ଆଳତିରେ ଦୁଇ ଆଳତି ହେବ। ଯେତେ ଥର ଆଳତି ହେବ ସେତେ ଥର କର୍ପୂର ଆଉ ବତୀ ଆଳତି। ପଞ୍ଚବତୀରୁ ଆଉ କିଛି ଆଳତି ନାହିଁ। ଶେଷ ଆଳତି ହେଉଛି ପଞ୍ଚବତୀରେ। କିନ୍ତୁ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମଙ୍ଗଳ ଆଳତିରେ ଶେଷ ଆଳତି ହେଉଛି ପିଷ୍ଟକ ଆଳତି, ଧୂପ ଆଳତିରେ ନୁହେଁ। ଧୂପ ଆଳତିରେ ପିଷ୍ଟକ ଆଳତି ହୋଇନଥାଏ। ରତ୍ନ ସିଂହାସନରେ ମଙ୍ଗଳ ଆଳତିରେ ସ୍ୱତନ୍ତ୍ର ପିଷ୍ଟକ ଆଳତି ଗୋଟିଏ ରହିଥାଏ। କୃଷ୍ଣ ଭୋଗ ଚାଉଳ ଗୁଣ୍ଡ କରି କୁଟିକି ଚୁନା କରିକି ଦହି ସେଥିରେ ମିଶ୍ରିତ ହୋଇ ସ୍ୱତନ୍ତ୍ର ଗୋଟିଏ ପ୍ରସ୍ତୁତ ପିଷ୍ଟକ ହେଇଥାଏ, ପିଷ୍ଟକ ଆଳତି ବୋଲି। ମଙ୍ଗଳ ଆଳତିର ଶେଷରେ ବା ପିଷ୍ଟକ ଆଳତିରେ ମଙ୍ଗଳ ଆଳତି ଶେଷ ହୋଇଥାଏ। ମଙ୍ଗଳ ଆଳତି ଆରମ୍ଭ ହୁଏ କର୍ପୂର ଆଳତିରେ, ଶେଷ ହୁଏ ପିଷ୍ଟକ ଆଳତିରେ। ସେମିତି ସନ୍ଧ୍ୟା ଆଳତିରେ କର୍ପୂର ଆଳତିରେ ଆରମ୍ଭ ହେବ, ପିଷ୍ଟକ ଆଳତିରେ ଶେଷ ହେବ। କିନ୍ତୁ ପତିତ ପାବନଙ୍କର କର୍ପୂର ଆଳତିରେ ଆରମ୍ଭ, ପଞ୍ଚବତୀ ଆଳତିରେ ଶେଷ। ସେ ମଙ୍ଗଳ ଆଳତିରେ ସେଇ ପଞ୍ଚବତୀ ଆଳତିରେ ଶେଷ ଏବଂ କର୍ପୂରରେ ଆରମ୍ଭ। ଧୂପ ଆଳତିରେ ବର୍ତ୍ତମାନ ଯେଉଁ ଧୂପ ଆଳତି ଦେଖୁଛନ୍ତି, ତାହା ମଧ୍ୟ କର୍ପୂର ଆଳତିରୁ ଆରମ୍ଭ ହୋଇ ପଞ୍ଚବତୀ ଆଳତିରେ ଶେଷ। ସନ୍ଧ୍ୟା ସମୟରେ ଯେତେବେଳେ ଆଳତି ଦେଖୁଛନ୍ତି, କର୍ପୂର ଆଳତିରେ ଆରମ୍ଭ ହେବ, ପଞ୍ଚବତୀରେ ଶେଷ ହେବ। କିନ୍ତୁ ରତ୍ନ ସିଂହାସନ ଜଗନ୍ନାଥଙ୍କର ଦାରୁ ବିଗ୍ରହଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ ମଙ୍ଗଳ ଆଳତିରେ ଧୂପ ଆଳତି, କର୍ପୂର ଆଳତିରେ ଆରମ୍ଭ, ପିଷ୍ଟକ ଆଳତିରେ ଶେଷ। ପିଷ୍ଟକ ଆଳତି କେତେ ଥର ହୁଏ ନା ମଙ୍ଗଳ ଆଳତି ସମୟରେ ପିଷ୍ଟକ ଆଳତି ହେବ, ସନ୍ଧ୍ୟା ଆଳତିରେ ପିଷ୍ଟକ ଆଳତି ହେବ ଏବଂ ଯେତେବେଳେ ପହୁଡ଼ ସମୟରେ ପହୁଡ଼ ଆଳତି, ସେତେବେଳେ ପିଷ୍ଟକ ଆଳତି ହେଇଥାଏ। ତେଣୁ ସ୍ୱତନ୍ତ୍ରତା ରହିଥାଏ ପିଷ୍ଟକ ଆଳତି। ଆଉ କେଉଁଠି ମନ୍ଦିରରେ ଯେତେ ଦେବଦେବୀ ଅଛନ୍ତି, ପିଷ୍ଟକ ଆଳତି କାହା ପାଖରେ ନୁହେଁ, କେବଳ ଜଗନ୍ନାଥଙ୍କ ସମ୍ମୁଖରେ ଜଗନ୍ନାଥଙ୍କ ପାଇଁ ପିଷ୍ଟକ ଆଳତି ହେଇଥାଏ। ଅନ୍ୟତ୍ର କୌଣସି ଭାରତବର୍ଷ କୌଣସି ମନ୍ଦିରରେ ପିଷ୍ଟକ ଆଳତିର ବ୍ୟବସ୍ଥା ନାହିଁ। ତେଣୁ ଯେଉଁ କୁହାଯାଏ ନୀତି ରୀତିର ସ୍ୱତନ୍ତ୍ରତା ମନ୍ଦିର ଜଗନ୍ନାଥଙ୍କର, ଏମିତି ଅନେକ ସ୍ୱତନ୍ତ୍ରତା ରହିଥାଏ। ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ମନ୍ଦିର। ପଞ୍ଚବତୀ ଆଳତି, ଅରୁଣ ସ୍ତମ୍ଭ ଅରୁଣ ଦେବଙ୍କ ପାଇଁ, ତୋରଣ ଲକ୍ଷ୍ମୀଙ୍କ ପାଇଁ ନାଇଁ, ତୋରଣ ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ସେ ଆଳତିକୁ ସେ ଦେଖେଇ ଦେଇଥାନ୍ତି। ଏସବୁ ଯେଉଁ କୁହାଯାଏ ଦେବନୀତିର କ୍ରମ, କିଛି ନିୟମ କିଛି ବିଧାନ ରହିଛି ନା। ଦେବତାଙ୍କର କାର୍ଯ୍ୟ କରିବା ପୂର୍ବରୁ କିଛି ନୀତି ନିୟମ। ପ୍ରଣାମଟିଏ କଲେ, ଆଳତି ବଢ଼ିବା ପରେ ପ୍ରଣାମ ପରେ ହାତ ପ୍ରକ୍ଷାଳନ କଲେ। ହାତ ନିଶ୍ଚିତ ଭାବରେ ଗୋଟିଏ ଉପଚାର କରିବା ପରେ ସେ ଆଉ ଥରେ ତଳେ ବସି ଦେଖନ୍ତୁ ପୂଜାପଣ୍ଡା ସେବକ ତାଙ୍କର ଆଉ ଥରେ ପ୍ରଣାମ କଲେ। କାହିଁକି ନା ଇଏ ଭୂମିଷ୍ଠ ପ୍ରଣାମ। ଦୁଇଥର ରତ୍ନ ସିଂହାସନକୁ ମଥାନତ କରି ପ୍ରଣାମ କରିବା ପରେ ମଧ୍ୟ ହାତ ପ୍ରକ୍ଷାଳନ କରି ପୁଣି ତାଙ୍କର ତଳେ ସେଇ ପିଣ୍ଡିକା ଉପରେ ରହି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଣାମଟିଏ କରିଛନ୍ତି। ଏବେ ଭକ୍ତବନ୍ଧୁ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ସମସ୍ତ ନୀତି ଦର୍ଶନ କଲେ, ଯାହା ଘଟି ଯାଇଥିଲା। ଏବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପରିସରକୁ ଆଣିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଆପଣମାନଙ୍କୁ ନେଇଯିବୁ। କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଆପଣମାନଙ୍କ ପାଇଁ ହେଉଛି, ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।